ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆପଣଙ୍କ କ୍ଲାସ୍ ନମ୍ବର 3 ରହୁଛି, ଯୋଉଠି ଆମେ ଡିସ୍କସନ୍ କରିବା fundamental of computer MCQ discussion. Already ଗୋଟେ କ୍ଲାସ୍ ସରିଥିଲା, ଆପଣଙ୍କ ସେକେଣ୍ଡ କ୍ଲାସ୍ ରହୁଛି, ମନେ ରଖିବେ। ତା ସହିତ ଫାଷ୍ଟରୁ ଆମେ ଥିଓରି କ୍ଲାସ୍ ସବୁତକ ସାରି ଦେଇଥିଲେ। ଓକେ, ମନେ ରଖିବେ, ଏ ଯୋଉ 200 କ୍ୱେଶ୍ଚନ୍ସ ରହୁଛି, ଏବେ ଯୋଉ କ୍ୱେଶ୍ଚନ୍ସ ମୁଁ କରିବି କିଛି ବେସିକ୍ର କ୍ୱେଶ୍ଚନ୍ସ ରହିବ, ତା ସହିତ କିଛି ଆଡଭାନ୍ସର ବି କ୍ୱେଶ୍ଚନ୍ସ ରହିବ। ସବୁତକ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିନେବେ। 60 ପରଠୁ ଆମେ କ୍ୱେଶ୍ଚନ୍ କରିବା ଷ୍ଟାର୍ଟ କରିବା, ଦେଖିବା ଆମେ କୋଉ ପର୍ଯ୍ୟନ୍ତ ଯାଇପାରୁଛୁ। ଓକେ, ଏ ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ARI, ଅମିନ, SFS ହେଇଗଲା, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ, ସବୁ ଏକ୍ଜାମ ପାଇଁ ଇଏ ହେଲ୍ପଫୁଲ୍ ଡେଫିନେଟଲି କରିବ। OSSSର ମାଷ୍ଟର ଇନ୍ କମ୍ପ୍ୟୁଟର ସିରିଜ ଚାଲିଛି, ତା ସହିତ ମାଷ୍ଟର ଇନ୍ ଇଂଲିଶ ସିରିଜ ବି ଚାଲିଛି। ଆଶା କରୁଛି ସମସ୍ତେ ସବୁ ଭିଡ଼ିଓକୁ ଦେଖିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରୁଥିବେ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡି ମୋର OSSS all in one ଗ୍ରୁପରେ ଅଲରେଡି ଜଏନ୍ କରିଛ, ଟିକେ ସ୍କିପ୍ କରିକି ଆଗକୁ ପଳାଅ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ବି ଟିକେ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଆପଣ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି। ସେଠି କୌଣସି ଭିଡ଼ିଓ କ୍ଲାସ୍ କରାଯାଏନି, ଆପଣଙ୍କର ଓନ୍ଲି ୟୁଟ୍ୟୁବରେ ହିଁ କ୍ଲାସ୍ କରାଯାଏ। ସେଠି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଡେଲି ବେସିସ୍ରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣଙ୍କୁ ମିଳିଯିବ। ଡେଲି ବେସିସ୍ରେ ଆପଣ 200 କ୍ୱେଶ୍ଚନ୍ସ ପାଇଯିବେ, ଯୋଉଟାକି ଆପଣଙ୍କର MCQ ସବୁତକ କୁଇଜ୍ ଫର୍ମାଟ୍ ରହିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସ ଆପଣଙ୍କର PDF available ରହିବ। ଯେମିତିକି ଇଂଲିଶର ଡେଲି 40 କ୍ୱେଶ୍ଚନ୍, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଓଡ଼ିଆର 40 କ୍ୱେଶ୍ଚନ୍ ହେଇଗଲା, ଜିକେର 40 କ୍ୱେଶ୍ଚନ୍ ହେଇଗଲା, ଜେନେରାଲ ସାଇନ୍ସର 40 କ୍ୱେଶ୍ଚନ୍ ହେଇଗଲା, ମ୍ୟାଥର 20ଟା କ୍ୱେଶ୍ଚନ୍ ହେଇଗଲା। ଏ ସବୁତକ 220 କ୍ୱେଶ୍ଚନ୍ ହେଉଛି। ସବୁତକ ଆପଣଙ୍କୁ କ୍ୱେଶ୍ଚନ୍ସ କୁଇଜ୍ରେ ମିଳିଯିବ, ତାପରେ ଆପଣଙ୍କୁ PDF ମିଳିଯିବ, ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଗ୍ରୁପରେ କ'ଣ ମିଳିବ? 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। LI ଆପଣଙ୍କର ଫରେଷ୍ଟ ଗାର୍ଡ ପାଇଁ ପାଇଯିବେ। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, RI, ARI, ଅମିନ, SFS ପାଇଁ ପାଇଯିବେ। ତା ସହିତ ଏଇ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ? ପ୍ରିଭିୟସ୍ ଇୟର 4200 କ୍ୱେଶ୍ଚନ୍ ସେଠି ଆଭେଲେବଲ୍ ଅଛି, ଯୋଉଟାକି ଇଂଲିଶର 1500 କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି, ଓଡ଼ିଆର 900 କ୍ୱେଶ୍ଚନ୍ ଅଛି, କମ୍ପ୍ୟୁଟର 1400 କ୍ୱେଶ୍ଚନ୍ ଅଛି, ଟ୍ରାନ୍ସଲେସନ ବି ଆପଣଙ୍କ କେତେ 400 କ୍ୱେଶ୍ଚନ୍ ପାଇଯିବେ। ସବୁତକ PDF ଅଛି। ଆପଣଙ୍କର ଇଚ୍ଛା, ଯେବେ ବି ଏ ଭିଡ଼ିଓ ଦେଖୁଛନ୍ତି ଚଳିବ, ବଟ୍ ଆପଣ ଜଏନ୍ କରିକି ସବୁତକ ଆକ୍ସେସ୍ କରିପାରିବେ। ଯେବେ ଚାହିଁଲେ ସେବେ ଇଚ୍ଛା ଜଏନ୍ କରିକି ଆକ୍ସେସ୍ କରିପାରିବେ। ମାସେ ପରେ ଦେଖନ୍ତୁ କି 2 ମାସ ପରେ ଦେଖନ୍ତୁ, ସବୁତକ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଭେଲେବଲ୍ ଥିବ। କେମିତି ଜଏନ୍ କରିବେ ମନେ ରଖିବେ, ଜଏନ୍ କରିବା ପାଇଁ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹135 ରହୁଛି। ଆଉ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹135। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା, କି ଆପଣ କହିପାରିବେ PO exam, କୋଉ ବ୍ୟାଚ୍ରେ ବି ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ଆପଣ ଅଲରେଡ଼ି ପ୍ରୋସେସ୍ ଜାଣିଥିବେ, ଏ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ସବୁତକ କ୍ୱେଶ୍ଚନ୍ସକୁ ଆପଣ ଆକ୍ସେସ୍ କରିପାରିବେ। ଆଜି ପର୍ଯ୍ୟନ୍ତ ଯାହା ବି କୁଇଜ୍ କଣ୍ଡକ୍ଟ କରାଯାଇଛି ସବୁତକ ତା ଦେହରେ ଆଭେଲେବଲ୍ ଅଛି, କିଛି ୱରିଡ୍ ହେବା ଦରକାର ନାହିଁ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ମନେ ରଖିବେ, ଏସେ ଗ୍ରୁପ୍ ରହୁଛି OSSS all in one, 5500 439, ମାନେ 5500 ପାଖାପାଖି ପିଲା ଗ୍ରୁପ୍ରେ ଆଭେଲେବଲ୍ ଅଛନ୍ତି। ଦୟାକରି ଏ ଗ୍ରୁପ୍ କେହି ଟେଲିଗ୍ରାମରେ ଖୋଜିବେନି, ଏଇଟା ପାଇବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ଡେଲି କୁଇଜ୍ରେ କ'ଣ କ'ଣ କଣ୍ଡକ୍ଟ କରାଯିବ ସବୁ ଏଠି ମେନସନ୍ ଥିବ। ଓକେ, ଆପଣ ବାସ୍ କୁଇଜ୍ ସବୁତକ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବେ। ଆଟେଣ୍ଡ କରିସାରିଲା ପରେ ଆପଣଙ୍କୁ ଲାଷ୍ଟକୁ ସବୁତକର PDF ଆପଣଙ୍କୁ ଆଭେଲେବଲ୍ କରାଯିବ। ଯାହା ବି କୁଇଜ୍ କଣ୍ଡକ୍ଟ କରାଯାଇଥିବ ସବୁତକର PDF available ରହିବ, ଆପଣ ତାକୁ ଡାଉନଲୋଡ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ ଗ୍ରୁପ୍ରେ ଅଲରେଡ଼ି ଯେଉଁ ସବୁ ଆପଣଙ୍କୁ PDF ମିଳିଯାଇଛି ତାକୁ କେମିତି ପାଇବେ? ଆଉ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 374ଟା PDF ଅଛି। କ'ଣ କହିଲେ? 374ଟା PDF ଅଛି। କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ପୁରା 100 ଡେଜ୍ର PDF ଅଛି। ଏ ଗ୍ରୁପ୍ରେ ପାଇଯିବେ। 100 ଡେର ଷ୍ଟ୍ରାଟେଜି ଆଦେହରେ ଚାଲିଛି। କୋଉ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, କୋଉ ଦିନ ମୋକ୍ ଟେଷ୍ଟ ଦିଆଯିବ, A to Z ଏଠି ଆପଣ ସବୁତକ ଲେଖା ହେଇଛି। ପୁରା 100 ଡେଜ୍ ଷ୍ଟ୍ରାଟେଜି ଆପଣ ଦେଖିପାରୁଥିବେ। ଏଣ୍ଡ ଆପଣଙ୍କ କେବେ ଯାଇକି ଫେବୃଆରୀ ମନ୍ଥରେ ଯାଇକି ଆପଣଙ୍କ ଏଣ୍ଡ ହେବ। ସବୁତକ ଏଠି ଆଭେଲେବଲ୍ ଅଛି, ଆପଣ ଯେବେ ବି ଚାହିଁବେ ସବୁତକ ଜିନିଷ ଆକ୍ସେସ୍ କରିପାରିବେ। ଓକେ, ଆଉ ଗୋଟେ କଥା, ଗ୍ରୁପରେ ଯେତେବେଳେ ଜଏନ୍ କରୁଛନ୍ତି ସବୁତକ କ୍ୱେଶ୍ଚନ୍ ସେଠି ପାଇଯିବେ। ଯେଉଁମାନଙ୍କୁ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର କ୍ୱେଶ୍ଚନ୍ସ ଲଗେଇବାର ଅଛି, ବାସ୍ ଏଠି ଆପଣ ସର୍ଚ୍ଚ କରିଦେବେ ଫଣ୍ଡାମେଣ୍ଟାଲ। ଆପଣ ସର୍ଚ୍ଚ କରିଦେଲେ ଆପଣ ଫଣ୍ଡାମେଣ୍ଟାଲର ସବୁତକ PDF ପାଇଯିବେ। କିଛି ପିଲାଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଇଥିରେ ହିଁ ପଡ଼ିଛି, ତ ଆପଣ ଗୋଟେ କାମ କରିବେ, ପ୍ରିଭିୟସ୍ ବାସ୍ କ୍ୱେଶ୍ଚନ୍ ମାରିଦେବେ। ଦେଖିପାରୁଥିବେ ଚାରିଟାକ PDF open ହେଇଗଲା। ଆପଣ ଡାଉନଲୋଡ୍ କରିକି ସବୁତକ ଆପଣ ଏଠି ଆକ୍ସେସ୍ କରିପାରିବେ। ବୁଝିଗଲେ? କିଛି ଡାଉଟ୍ ଥିବ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ବେଟର ହେବ ଆପଣ ହ୍ୱାଟ୍ସଆପ୍ରେ ପଚାରନ୍ତୁ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଆଉ ଯେଉଁମାନଙ୍କୁ ଡାଇରେକ୍ଟଲି ଜଏନ୍ କରିବାର ଅଛି, ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପ୍ରେ ଜଏନ୍ କରିକି A to Z ସବୁତକ ଆକ୍ସେସ୍ କରିପାରିବେ। ବହୁତ କିଛି ହେଲା, ଏବେ ଆମେ ଯିବା କ୍ଲାସ୍କୁ ଡିସ୍କସନ୍ କରିବା। 61 ନମ୍ବରରୁ ଷ୍ଟାର୍ଟ କରିବା, because already 60ଟା କ୍ୱେଶ୍ଚନ୍ସ ଆଉ ପୂର୍ବ କ୍ଲାସ୍ରେ ମୁଁ ସାରି ଦେଇଥିଲି। 61 ଟିକେ ବେସିକ୍, 60ରୁ 100 ଯାଏଁ ଟିକେ ବେସିକ୍ କ୍ୱେଶ୍ଚନ୍ ଅଛି, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସ୍ଲୋ କରିକି 0.75x ଦେଖିପାରିବେ। ଯଦି ସ୍ଲୋ ଲାଗୁଛି ଟିକେ ସ୍ପିଡ୍ କରିକି ଦେଖିଦେବେ। ଓକେ, 61 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ସ ବୁଝିବା କ'ଣ କହିଛି। ଦେଖନ୍ତୁ, dash are used to quickly accept, ମାନେ ସେ ଜଲ୍ଦି ଆକ୍ସେପ୍ଟ କରିପାରିବ, ଷ୍ଟୋର ବି କରିପାରିବ, transfer data and instruction that are being used immediately by the CPU। ମାନେ CPU କୁ ଜଲ୍ଦି ଦରକାର କାମଟା, ସେ କ୍ୱିକଲି ଆକ୍ସେପ୍ଟ କରିବ, ତାକୁ ଷ୍ଟୋର କରିକି ଟ୍ରାନ୍ସଫର କରିବା କାମ କିଏ କରେ? ତ ଡେଫିନେଟଲି ୟାର ଜମା ବି ର୍ୟାମ୍ ମାରିଦେବେ ନାହିଁ। ଓକେ, ଗ୍ରାଫିକ୍ସ ନୁହଁ, କ୍ୟାଚ୍ ମେମୋରି ଜମା ନୁହଁ, ରେଜିଷ୍ଟର ମେମୋରି। କ'ଣ କହିଲି? ରେଜିଷ୍ଟର ମେମୋରି ସବୁଠୁ ଜଲ୍ଦି ସେ କ'ଣ କରିବ? ଆକ୍ସେପ୍ଟ କରିବ, ତାକୁ ଷ୍ଟୋର କରିକି ଟ୍ରାନ୍ସଫର କରିବ, ଯାହାଫଳରେ CPU ରେ ସେ କାମଟା ଜଲ୍ଦି ହେଇପାରିବ। ସେଟା କିଏ କରେ? ରେଜିଷ୍ଟର ମେମୋରି କରିବେ, ଜମା ବି କ୍ୟାଚ୍ ମେମୋରିକୁ ମାରିବେନି। ଓକେ, ଏଇଟା ଆପଣଙ୍କର ପ୍ରାୟ ପିଲା ମିଷ୍ଟେକ୍ କରିଥିବେ, ବଟ୍ ଆପଣଙ୍କର 61ର ରାଇଟ୍ ଆନ୍ସର ଅପସନ୍ ଏ ହିଁ ରହିବ। ନେକ୍ସଟ 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which hardware are easily attached to a computer? କୋଉ ଗୋଟେ ହାର୍ଡୱେୟାର, ହାର୍ଡୱେୟାର ମାନେ କ'ଣ ଆପଣ ଜାଣିପାରୁଥିବେ, ହାର୍ଡୱେୟାର ମାନେ ଯୋଉଟା ଫିଜିକାଲ, ଯୋଉଟା ଟଚ୍ କରିପାରୁଥିବା, okay, easily attach to the computer and can play instantly, ମାନେ ସାଙ୍ଗେ ସାଙ୍ଗେ ଲଗେଇବ, ସାଙ୍ଗେ ସାଙ୍ଗେ ସେ କାମ କରିବ। ଯେମିତିକି ଏକ୍ଜାମ୍ପଲ ହେଇଗଲା ମାଉସ୍ ଗୋଟେ ଜିନିଷ, ମାଉସ୍ ଯଦି ମୁଁ ସାଙ୍ଗେ ସାଙ୍ଗେ ଲଗେଇବି ତ ଡେଫିନେଟଲି ସେ ସାଙ୍ଗେ ସାଙ୍ଗେ କାମ କରିବ ନା ଘଣ୍ଟାଟେ ପରେ କାମ କରିବ? ସାଙ୍ଗେ ସାଙ୍ଗେ ହିଁ କାମ କରିବ। ତାକୁ ଆମେ କ'ଣ କହିବା? ପ୍ଲଗ୍ ଆଣ୍ଡ ପ୍ଲେ କହିପାରିବା। କ'ଣ କହିଲେ? ପ୍ଲଗ୍ ଆଣ୍ଡ ପ୍ଲେ, ଜଲ୍ଦି ଲଗେଇବ ଆଉ ଜଲ୍ଦି ସେ କାମ କରିଦେବ। ଆପଣଙ୍କ ଅପସନ୍ କୋଉଟା? 62ର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 63 କି ଯିବା। ଦେଖିବେ 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଜାଣିଥିବେ ମଡମ୍ ଗୋଟେ ୟୁଜ୍, ଆପଣଙ୍କ ମଡମ୍ ଗୋଟେ ଜିନିଷ ଗୋଟେ ୟୁଜ୍ କରାଯାଏ। ମତେ କହିଲେ ସେଇଟା ଫିଜିକାଲ ନା ସରି ହାର୍ଡୱେୟାର ନା ସଫ୍ଟୱେୟାର? ତ ଡେଫିନେଟଲି ମଡମକୁ ଆମେ ଦେଖିପାରିବା। ଆପଣଙ୍କ ଘରେ ଯେଉଁମାନେ ଇଣ୍ଟରନେଟ୍ କନେକ୍ସନ ନେଇଥିବେ, ଜିଓ ଫାଇବର ହେଇଗଲା କି କାହାର ବି ନେଇଥାନ୍ତୁ, ତ ଆପଣ ଡେଫିନେଟଲି ଗୋଟେ ମଡମ୍ ବସିଥିବ, ଯୋଉଠିକି ଆପଣ ହଟସ୍ପଟ୍ ସେଠୁ ଆପଣଙ୍କର ମାନେ ତାର ଯେଉଁ ଆପଣଙ୍କ ୱାଇଫାଇ ସିଗ୍ନାଲ ଆସିବ, ଆପଣ ନିଜ କମ୍ପ୍ୟୁଟରରେ ଅନ୍ କରିକି ତାକୁ ଆକ୍ସେସ୍ କରିପାରିବେ। ତାକୁ ମଡମଟା କ'ଣ ଗୋଟେ ହାର୍ଡୱେୟାର ଗୋଟେ, ଇଏ କୌଣସି ସଫ୍ଟୱେୟାର ନୁହଁ, ଆପ୍ଲିକେସନ ଇଏ ଜମା ନୁହଁ, ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ତ ଜମା ବି ନୁହଁ, ଲାଇଭୱେୟାର ବି ନୁହଁ, ଆପଣଙ୍କ ଇଏ ଗୋଟେ ହାର୍ଡୱେୟାର, ଇଏ ଗୋଟେ ଫିଜିକାଲ ପାର୍ଟ। ଓକେ, ଆଉ ଗୋଟେ କଥା, ମଡମର କାମ କ'ଣ? ଆନାଲଗ ସିଗ୍ନାଲ ଟୁ ଡିଜିଟାଲ ସିଗ୍ନାଲକୁ କନଭର୍ଟ କରିବା, ଡିଜିଟାଲ ଟୁ ଆନାଲଗ କନଭର୍ଟ କରିବା କାମ କିଏ କରେ? ଆପଣଙ୍କ ମଡମ କୁହାଯାଏ। ମଡୁଲେଟିଂ ଆଉ ଡିମଡୁଲେଟର ବି ଆକୁ କୁହାଯାଏ। ବୁଝିଗଲେ ନା? ସବୁ ତ କନସେପ୍ଟ ଏଇଠି ଥିଲା। 63 ମନେ ରଖିବା ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 64କୁ ଯିବା। ଓକେ, 64 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ଆଉ ଥରେ ରିକ୍ୱେଷ୍ଟ କରୁଛି, ସ୍ଲୋ କରିକି ଦେଖିଦେବେ, ବେଟର ହେବ, because ଏଇସବୁ ରିଭିଜନ ଟାଇପ୍ର ଜିନିଷ, ଏଠି ଆମେ କୌଣସି ବି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଓକେ, ଆନ୍ସର ଟିକେ ଦେଇଦେଲେ ତ ସବୁ ପିଲା ଦେଇସାରିବେଣି। ମୁଁ କ୍ୱେଶ୍ଚନ୍ସକୁ ପଢ଼ିବି, କ୍ୱେଶ୍ଚନ୍ସ ଟିକେ ବୁଝିବା ପାଇଁ ଟ୍ରାଏ କରିବା। The components that process data are located in the, okay, ସେ କହୁଛି ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ପ୍ରୋସେସ୍ କରନ୍ତି ଡାଟାକୁ, ଆପଣ ଯେଉଁ ଡାଟା ଦେଲେ ତାକୁ ସେ ପ୍ରୋସେସ୍ କରେ, ସେଟା କୋଉଠି ଆପଣଙ୍କର ଲୋକେଟେଡ୍, କୋଉଠି ଆଭେଲେବଲ୍ ଥାଏ କମ୍ପ୍ୟୁଟର? ମନେ ରଖିବେ, ଇନପୁଟ୍ ଡିଭାଇସ୍ କେବେ ବି ପ୍ରୋସେସ୍ କରିବନି, ଇଏ ଆପଣ କେବଳ ଫିଡ୍ କରିପାରିବ ଡାଟାକୁ। ଓକେ, ଆଉଟପୁଟ୍ରେ ଆପଣଙ୍କୁ ଡିସପ୍ଲେ କରିପାରିବ ରେଜଲ୍ଟଟା। ତାପରେ ଷ୍ଟୋରେଜ କମ୍ପୋନେଣ୍ଟ ନା, ଷ୍ଟୋରେଜ କେବେ ପ୍ରୋସେସ୍ କାମ କରିବନି। ସିଷ୍ଟମ ୟୁନିଟ୍ କ'ଣ କହିଲେ? ଆପଣଙ୍କ ସିଷ୍ଟମ ୟୁନିଟ୍ କ'ଣ କରିପାରିବ? ଗୋଟେ ଡାଟାକୁ କମ୍ପ୍ଲିଟଲି ପ୍ରୋସେସ୍ କରିପାରିବ। ଇଜି ଥିଲା ୟାର। ଏଠି ବି ଆମେ ଅପସନକୁ ଏଲିମିନେଟ୍ କଲେ ଅପସନ୍ ଡି ହିଁ ପାଇବା, ଆଉ କିଛି ପାଇବା ଏଠି ଦରକାର ନାହିଁ। 64 ଡି ରହିଲା। ନେକ୍ସଟ 65କୁ ଯିବା। 65 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash are those computer which provide resources to the other computer, ମାନେ କନେକ୍ଟେଡ ବାଇ ଏ ନେଟୱାର୍କ। ଗୋଟେ ନେଟୱାର୍କ ମାଧ୍ୟମରେ ସେ କ'ଣ କରେ? ଆପଣଙ୍କୁ ରିସୋର୍ସେସ୍ ଆଭେଲେବୁଲ କରାଇବ। ଯେମିତି ୟାର ମତେ ଗୋଟେ ଜିନିଷ ଦରକାର, ତ ମୁଁ କୋଉଠୁ ଆଣିବି ୟାର? ମୋ କମ୍ପ୍ୟୁଟରରେ ସର୍ଚ୍ଚ କରିଦେଲେ ପାଇଯିବି। ସେଟା ସର୍ଚ୍ଚ କରିକି ଯୋଉଟା ପାଇବି, ସେଟା କୋଉଠି ଆଭେଲେବୁଲ ଥାଏ? ତ ଡେଫିନେଟଲି ୟାର ଆପଣଙ୍କୁ ୱାର୍କ ଷ୍ଟେସନରେ ନଥିବ, ଏମ୍ବାଡେଡ୍ ତ କେବେ ବି ନୁହଁ, ଅଲ୍ ଅଫ୍ this ନୁହଁ, ସର୍ଭରରେ ଷ୍ଟୋର ଥିବ। କ'ଣ କହିଲେ? ସର୍ଭରରେ ସେ ଯୋଉ ରିସୋର୍ସେସଟା ଆଭେଲେବୁଲ ଥିବ। ଧନ୍ୟ ଆପଣ ଗୋଟେ ଚାହୁଁଛନ୍ତି ମୋର ଗୋଟେ ଭିଡ଼ିଓ ଦେଖିବା ପାଇଁ, ତ ଆପଣ ଯଦି ମୋ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଗୁଗୁଲରେ, ସରି, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲେ ସେ ଆପଣଙ୍କୁ ଡେଫିନେଟଲି ତା ସର୍ଭରରେ ଷ୍ଟୋର ହେଇକି ଥିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ଶୋ କରିଦେବ। ତ ସେଇଟା ଆପଣ ରାଇଟ୍ ଆନ୍ସର ହେବ। 65ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 66କୁ ଯିବା। 66 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟୁ ଆକ୍ସେସ୍ ଆପଣଙ୍କ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର। ଓକେ, ଆମର ଯଦି ଆପଣ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର, ଇଏ ଗୋଟେ ଛୋଟିଆ କମ୍ପୋନେଣ୍ଟ ନୁହଁ, ଇଏ ନର୍ମାଲ ଗୋଟେ ପିସି ନୁହଁ ଯେ ଲାପଟପ୍ ନୁହଁ, ସେମିତି ଏମାନେ କାମ କରିଦେବେ। ଆଙ୍କ ସହିତ ବହୁତ ଗୁଡ଼ିଏ ଡିଭାଇସ୍ କନେକ୍ଟେଡ୍ ଥାନ୍ତି। ତ ସେଥିପାଇଁ ଆମେ କହିବା ଟୁ ଆକ୍ସେସ୍, ଯଦି ଆପଣ ଆକ୍ସେସ୍ କରିବା ପାଇଁ ଚାହୁଁଛନ୍ତି କୌଣସି ଗୋଟେ ମେନ୍ ଫ୍ରେମ୍ ହେଇଗଲା କି ସୁପର କମ୍ପ୍ୟୁଟର ହେଇଗଲା, ଆପଣ କ'ଣ ୟୁଜ୍ କରିପାରିବେ? ଡେଫିନେଟଲି ଆପଣ କ'ଣ ୟୁଜ୍ କରିବେ? ଟର୍ମିନାଲ ୟୁଜ୍ କରିବା ପାଇଁ ପଡ଼ିବ। କ'ଣ କହିଲେ? ଟର୍ମିନାଲ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଡେସ୍କଟପ୍ ନୋଡ୍ ନୁହଁ, ହ୍ୟାଣ୍ଡେଲ ନୁହଁ। ଆପଣ କ'ଣ ଯଦି ଆପଣଙ୍କୁ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର ୟୁଜ୍ କରିବାର ଅଛି, ତ ବହୁତ ଗୁଡ଼ିଏ ଟର୍ମିନାଲ ୟୁଜ୍ କରିବାର ଅଛି। ବୁଝିପାରିଲେ ନା? ଓକେ, 66ର ଅପସନ୍ ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 67କୁ ଯିବା। ଓକେ, 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇନ୍ ଡ୍ୟାସ୍ କମ୍ପ୍ୟୁଟର, କୋଉ ଭଳିଆ କମ୍ପ୍ୟୁଟରରେ computation is carried out the physical quantity. Physical quantity ଯୋଉଟାକି ଆପଣ ସଚେତ କହିପାରିବେ ଭୋଲ୍ଟେଜ ହେଇଗଲା, ଲେନ୍ଥ ହେଇଗଲା, କରେଣ୍ଟ ହେଇଗଲା, ଟେମ୍ପରେଚର, ଏସବୁ ମେଜର ଆମେ କେମିତି କରିପାରିବା? ଡେଫିନେଟଲି ଗୋଟେ ଆନାଲଗ ଡିଭାଇସରେ। କ'ଣ କହିଲେ? ଆପଣଙ୍କର ଆନାଲଗ ଡିଭାଇସରେ। ଡିଜିଟାଲ ଡିଭାଇସରେ ନର୍ମାଲି କରିହେବ, ବଟ୍ ଡିଜିଟାଲରେ କିଛି ଅଲଗା ଆସିବ। But A voltage, length, current, temperature ଏସବୁ ଆପଣ କୋଉଥିରେ ଆପଣ ମେଜରମେଣ୍ଟ କରିପାରିବେ? ଆପଣଙ୍କର ଆନାଲଗ ଡିଭାଇସରେ। କ'ଣ କହିଲେ? ଆପଣଙ୍କର ଆନାଲଗ ଡିଭାଇସରେ ଏସବୁ ଆପଣ ଆରାମସେ ମେଜରମେଣ୍ଟ କରିପାରିବେ। ତ 67ର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଦିଏ। ନେଇ 68କୁ ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆମେ ପଢିଥିଲେ ଆନାଲଗ ଡିଭାଇସ୍, ଯୋଉଟାକି ଆମେ କରେଣ୍ଟ, ଭୋଲ୍ଟେଜ ଏସବୁ ମେଜରମେଣ୍ଟ କରିପାରିବା। ଓକେ, ସେ କହୁଛି ଡିଜିଟାଲ କମ୍ପ୍ୟୁଟର। ଆପଣ ଜାଣିଛନ୍ତି ଆଜିକାଲି ତ ଡିଜିଟାଲ କମ୍ପ୍ୟୁଟର ୟୁଜ୍ କରାଯାଉଛି। Digital computer use a dash system. କୋଉ ଭଳିଆ ସିଷ୍ଟମ ୟୁଜ୍ କରୁଛନ୍ତି ଯୋଉଠିକି ଆପଣ ଏନକୋଡ ଡାଟା ଆଣ୍ଡ ପ୍ରୋଗ୍ରାମ? ତ ଡିଜିଟାଲ ସିଷ୍ଟମ କେବଳ କେମିତି କରିପାରିବ? କୌଣସି ସେମିକଣ୍ଡକ୍ଟର ନୁହଁ, ଡେସିମାଲ, ଓକେ ନା ଡେସିମାଲ ନୁହଁ, ଆପଣଙ୍କ ବାଇନାରୀରେ। କ'ଣ କହିଲି? ବାଇନାରୀରେ। Digital computer use a binary system use କରନ୍ତି। ଓକେ, 0 ଆଉ 1 ସେଠି ୟୁଜ୍ କରିକି ଆପଣ ସବୁତକ ଡାଟା ଶୋକୁ, ଡାଟା ଗୁଡ଼ାକ ଆପଣ ରିପ୍ରେଜେଣ୍ଟ କରାଯାଏ। ବୁଝିଗଲେ ସମସ୍ତେ? ଓକେ, 61 ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଯେଉଁମାନଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ଡେଫିନେଟଲି ସେମାନେ ତ ଆନ୍ସର ଦେଇ ଦେଇ ଚାଲିଥିବେ। 68 ପରେ ନେଇଛେ 69କୁ ଯିବା। 69 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇ କ୍ୱେଶ୍ଚନ୍ ସମସ୍ତେ ପଢ଼ିଥିବେ ୟାର, ପଢ଼ିଥିଲେ ନା କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, ଏ କମ୍ପ୍ୟୁଟର that combine, ସେ କ'ଣ କରିବ? କମ୍ବାଇନ୍ କରୁଛି କ୍ୟାରେକ୍ଟରିଷ୍ଟିକ୍ସ କାହାର? ଆପଣଙ୍କର ଆନାଲଗ ଆଉ ଡିଜିଟାଲ କ୍ୟାରେକ୍ଟରିଷ୍ଟିକ୍ସକୁ କମ୍ବାଇନ୍ କରିଦେଲା। ଯଦି ଆପଣ କହିବା ଆନାଲଗ ଆଉ ଡିଜିଟାଲ କମ୍ବାଇନ୍ ହେଇ କ'ଣ ବନିଯାନ୍ତି, ଆପଣ ଡେଫିନେଟଲି ଆପଣ କହିପାରିବେ ହାଇବ୍ରିଡ୍ କମ୍ପ୍ୟୁଟର ବନିଯାନ୍ତି। ଓକେ, ଆନାଲଗ ଆଉ ଡିଜିଟାଲ ଯେତେବେଳେ କମ୍ବାଇନ୍ ହେଇଯାନ୍ତି, ସେତେବେଳେ ହାଇବ୍ରିଡ୍ କମ୍ପ୍ୟୁଟର ବନିଯାନ୍ତି। ଏସବୁ ତ ଜିନିଷ କିଛି ଲେଖିବା ହିଁ ଦରକାର ନାହିଁ, because 69 only ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। 100 ଟୁ 100% ସମସ୍ତେ ଆନ୍ସର ଦେଇଥିବେ। ନେକ୍ସଟ ଯିବା ଆପଣଙ୍କ 70 ନମ୍ବର କ୍ୱେଶ୍ଚନ୍ କହୁଛି, 70ର ଦେଇକି 70ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ମଡର୍ନ କମ୍ପ୍ୟୁଟର। କ'ଣ କହିଲି? ମଡର୍ନ କମ୍ପ୍ୟୁଟର ମାନେ ଏବେ କାଲିକା computer compare to earlier computer are। ଦେଖନ୍ତୁ, ଆଜିକାଲି ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ସବୁ ବହୁତ ହି ଫାଷ୍ଟ କରନ୍ତି। ଆଜିକାଲି ପୁରୁଣା କାଳେ ୟୁଜ୍ କରୁଥିଲେ କେତେ ସ୍ଲୋ କାମ କରୁଥିଲେ। ଆପଣଙ୍କ ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓ ଏଡିଟିଂ ପରେ ଏକ୍ସପୋର୍ଟ କରିବା ପାଇଁ ବହୁତ ଟାଇମ୍ ଲାଗୁଥିଲା, ବଟ୍ ଆଜିକାଲି ଜଲ୍ଦି ଜଲ୍ଦି ହେଇଯାଉଛି, because ଆପଣଙ୍କ ଯେଉଁ ପ୍ରୋସେସର ଅଛି ବହୁତ ଫାଷ୍ଟ ଅଛି। ଓକେ, ଫାଷ୍ଟ ଲାର୍ଜର ଜମା ବି ନୁହଁ। ଆଜିକାଲି ଆଗରୁ ତ ବହୁତ ଡବା ଭଳିଆ ଆପଣଙ୍କର ଆସୁଥିଲା, କ'ଣ ମନିଟର ଆସୁଥିଲା। ଏବେ ତ ବହୁତ ପତଳା ମନିଟର ଆସୁଛି, ପୁରା ଛୋଟିଆଟେ ପାମ୍ପଡ଼ ଭଳିଆ ପୁରା ମନିଟର ଆସୁଛି। ଓକେ, ତ ଏଇଟା ଜମା ବି ନୁହଁ। ଲେସ୍ ରିଲାଏବଲ୍ ଜମା ବି ନୁହଁ। ଲାର୍ଜ ଷ୍ଟୋରେଜ ଆଉ ଷ୍ଟ୍ରଙ୍ଗର ନା, ଆପଣ ଫାଷ୍ଟର ବହୁତ ସ୍ପିଡ୍ କାମ କରିପାରେ, ତା ସହିତ ଆପଣ ଷ୍ଟ୍ରଙ୍ଗର କୌଣସି ମତଲବ ନାହିଁ। ଓକେ, ଆପଣଙ୍କ ସ୍ମଲର ସାଇଜ୍ରେ ତାର ଛୋଟ ହେଇ ହେଇ ଚାଲିଛି। ଓକେ, ବହୁତ ଫାଷ୍ଟ କାମ କରିପାରେ ଆଉ ତା ସାଇଜ୍ରେ ଛୋଟ ହେଇ ଚାଲିଛି। ତ 70ର ଅପସନ୍ ଆପଣ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ବୁଝିଗଲେ? ସବୁଠୁ ଇଜି କ୍ୱେଶ୍ଚନ୍ ସେଇଟା ଥିଲା। 71 ନମ୍ବର ମାନେ 71କୁ ଯିବା। ଦେଖିଲେ 71 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି speed of the computer usually measure। ଆପଣ ଜାଣିଛନ୍ତି କମ୍ପ୍ୟୁଟର ସ୍ପିଡ୍ ଆମେ ମେଜର କରିପାରିବା, ତାର କିଛି ୟୁନିଟ୍ ଥାଏ ଯୋଉଟାକି ଆମେ ହର୍ଜ ନର୍ମାଲ ୟୁଜ୍ କରିବା। ସେ କହୁଛି ସ୍ପିଡ୍ ଅଫ୍ the computer ଆମେ କେମିତି ମେଜର କରିବା, କୋଉ କୋଉ ୟୁନିଟ୍ ଆମେ ୟୁଜ୍ କରିବା। ଦେଖନ୍ତୁ, ଆପଣଙ୍କର ହର୍ଜ ତ ୟୁଜ୍ କରାଯାଏ, ତା ପୂର୍ବରୁ ମନେ ରଖିବେ ମେଗା ହର୍ଜ ଆମେ ୟୁଜ୍ କରିପାରିବା, ତା ସହିତ ଜିଗା ହର୍ଜ ୟୁଜ୍ କରିପାରିବା। କିଲୋ ହର୍ଜ ୟୁଜ୍ କରାଯାଏନି, ଏତେ ଛୋଟ ୟୁନିଟ୍କୁ ଆସେନି। ଦୁଇଟାକ ୟୁନିଟ୍ ମନେ ରଖିଥିବେ, ଗୋଟେ ହେଉଛି ଆପଣଙ୍କ ମେଗା ହର୍ଜ ୟୁଜ୍ କରାଯାଏ, ଆଉ ଗୋଟେ ଆପଣଙ୍କ ଜିଗା ହର୍ଜ ୟୁଜ୍ କରାଯାଏ। ଓକେ, ଏ ଦୁଇଟାକ ସହିତ ଯିବେ ତ ଆପଣ ଅପସନ୍ କୋଉଟା? 71ର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ଆଉ ଥରେ ମୁଁ କହୁଛି, ମେଗା ହର୍ଜ ଆଉ ଜିଗା ହର୍ଜ ଦୁଇଟା ଆଗରେ ଆପଣଙ୍କ କମ୍ପ୍ୟୁଟର ସ୍ପିଡକୁ ଆମେ ମେଜର କରିପାରିବା। ତ 71ର ମନେ ରଖିବା ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ 72କୁ ଯିବା। 72 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following characteristics not a characteristics of a computer? ମାନେ କମ୍ପ୍ୟୁଟର କୋଉଟା କ୍ୟାରେକ୍ଟରିଷ୍ଟିକ୍ସ ନୁହଁ ସେ କଥା କହୁଛି। ଫାର୍ଷ୍ଟ ପଢିବା ଇଣ୍ଟେଲିଜେନ୍ସ। କମ୍ପ୍ୟୁଟର କୁଆଡ଼େ ଗୋଟେ ଇଣ୍ଟେଲିଜେନ୍ସ ଜିନିଷ ହେଲା, ଆକୁ ଆମେ କାଟିଦେବା। କମ୍ପ୍ୟୁଟର ସ୍ପିଡ୍ ଥାଏ, ଭର୍ସାଟିଲିଟି ଥାଏ ଆଉ ଅଟୋମେଟିକ୍ କମ୍ପ୍ୟୁଟର ଥାଏ। ମୁଁ ଅଲରେଡ଼ି ଆପଣଙ୍କୁ ଫଙ୍କସନ୍ ଅଫ୍ କମ୍ପ୍ୟୁଟର ସବୁ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ସବୁ କିଛି ଥିଓରି କହିଥିଲି। ହୋପ୍ସ ଆପଣ ଇଣ୍ଟେଲିଜେନ୍ସ କେବେ ବି ହେବନି। ତ ଆମେ 72ର ଅପସନ୍ କୋଉଟା? ଏ କୁ ମାରିକି ଯାଇପାରିବା। ବାକି ତିନିଟାକ ଆପଣଙ୍କ କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ସରେ ଯାଏ। ଆହୁରି ବହୁତ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ଆଶା କରୁଛି ସମସ୍ତେ ମନେ ରଖିଥିବେ। 72ର ଅପସନ୍ ଏ ରହିଲା। ନାହିଁ, 73 କି ଯିବା। ଓକେ, 73 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ମାନେ ଆମେ ହାତରେ ରଖିପାରିବା, ତାକୁ ଆଉ କ'ଣ କୁହାଯାଏ? ବାସ୍ ନର୍ମାଲ ଗୋଟେ କ୍ୱେଶ୍ଚନ୍ ଥିଲା। Hand held computer otherwise called as, ଆପଣ କହିପାରିବେ ଲ୍ୟାପଟପ୍ କହିବେନି ୟାର, ହ୍ୟାଣ୍ଡ ହେଲ୍ଡକୁ ପ୍ରାୟ ପିଲା ଲ୍ୟାପଟପ୍ ମାରିଦେବେ, ବଟ୍ ଯଦି ଅପସନରେ ପାମଟପ୍ ଅଛି ତ ଡେଫିନେଟଲି ଆମେ ଅପସନ୍ କୋଉଟା? ଡି ସହିତ ଯାଇପାରିବା। ନୋଟବୁକ୍ ବି ମାରିବେନି, ଅଲ୍ଟ୍ରା ବୁକ୍ ମାରିବେନି, ପାମଟପ୍ ଅଛି ମାନେ ତାକୁ ପିକ୍ କରିବା, ଯୋଉଟାକି ଆପଣ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟରକୁ ବୁଝେଇବ। ହାତରେ ଆମେ ଆରାମସେ ରଖି ଯାଇପାରିବା ନା, ତ ତାକୁ ହିଁ ବୁଝାଯାଏ। ଜମା ବି ୟାର ଲ୍ୟାପଟପ୍କୁ ମାରିବେ ନାହିଁ। ଓକେ, 73 ମନେ ରଖିବା ଅପସନ୍ ଆପଣ ଏକ୍ଜାକ୍ଟ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 73 ପରେ 74କୁ ଯିବା। ଓକେ, 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। SMPS। Okay, ତ SMPS convert ମାନେ କନଭର୍ଟ କୋଉଥିରୁ କୋଉଥିରୁ କରେ? ଆପଣ କମ୍ପ୍ୟୁଟର ପଛପଟେ ଦେଖିପାରିବେ, ସିପିୟୁର ପଛପଟେ ଗୋଟେ SMPS ଥାଏ, ଯିଏକି ଆପଣଙ୍କ ଇଲେକ୍ଟ୍ରିକ୍ ଯେଉଁ ଆପଣ କରେଣ୍ଟ ହେଉଛି ତାକୁ ସେ ଚେଞ୍ଜ କରିବା ପାଇଁ ହେଲ୍ପ କରେ। ଆପଣ ଅଲ୍ଟରନେଟିଭ କରେଣ୍ଟକୁ ସେ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରେ। ଆପଣଙ୍କ ସବୁତକ ଡେସ୍କଟପ୍ରେ ଆପଣଙ୍କ ଗୋଟେ ଗୋଟେ SMPS ଥାଏ। Okay, simple mode power supply ବୋଧେ। ଓକେ, ଥରେ ଚେକ୍ କରିବେ ୟାର ଆବ୍ରିଭିଏସନଟାକୁ, ସିମ୍ପଲ ମୋଡ୍ ପାୱାର ସପ୍ଲାଇ କି ଥରେ ୟାର ଚେକ୍ କରିଦେବେ। ଓକେ, ତ ସିଏ କ'ଣ କରେ? ଏସି ଯେଉଁ ଅଲ୍ଟରନେଟିଭ କରେଣ୍ଟ ଅଛି ତାକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରେ, ଡିସିରେ କନଭର୍ଟ କରେ। ଏସି ଟୁ ଡିସି କିଏ କରେ, କନଭର୍ଟ କରେ? SMPS। ସବୁତକ ସିପିୟୁରେ ଆପଣ ପଛପଟେ ଗୋଟେ SMPS ଗୋଟେ ଉପରେ ଗୋଟେ ପାଇଯିବେ। ବୁଝିଗଲେ ସମସ୍ତେ? 74 ଆପଣ ଅପସନ୍ କୋଉଟା? ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 75 କୁ ଯିବା। ଓକେ, 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି something which has easily understand instruction is said to be। Okay, ଯୋଉଟାକି ଆପଣ ଇଜିଲି ଅଣ୍ଡରଷ୍ଟାଣ୍ଡ କରିଦେବେ କୌଣସି ଗୋଟେ ଇନଷ୍ଟ୍ରକ୍ସନକୁ, ତାକୁ ଆମେ କ'ଣ କହିପାରିବା? ଡେଫିନେଟଲି ଆପଣଙ୍କୁ ଗୋଟେ ଇଜିଲି ମାନେ ଇଜି ଫ୍ରେଣ୍ଡଲି ନୁହଁ, ୟୁଜର ଫ୍ରେଣ୍ଡଲି କୁହାଯାଏ। କ'ଣ କହିଲେ? ୟୁଜର ଫ୍ରେଣ୍ଡଲି କୁହାଯାଏ। କ'ଣ କରେ? Something which has easily understood, ଯୋଉଟାକି ଆପଣ ଇଜିଲି ଅଣ୍ଡରଷ୍ଟୁଡ ହେଇଯିବ, ତାକୁ ଆମେ କ'ଣ କହିବା? ୟୁଜର ଫ୍ରେଣ୍ଡଲି କହିବା। ବାସ୍ ଏତିକି ମନେ ରଖିଥାନ୍ତୁ। ଇନଫର୍ମେସନ କୁହାଯାଏନି, ୱାର୍ଡ ପ୍ରୋସେସ୍ ନୁହଁ, ଆଇକନ୍ କୁହାଯାଏନି, ତାକୁ ୟୁଜର ଫ୍ରେଣ୍ଡଲି କୁହାଯାଏ, ଯୋଉଟା ଆମେ ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରିବା। Direct question, direct answer hit କରିକି ୟାର ପଳେଇବେ। ଓକେ, 75ର ମନେ ରଖିବା ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 76କୁ ଯିବା। ଦେଇକରି 76 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି an area of a computer that temporarily hold, କ'ଣ କହିଲେ? Temporarily hold data waiting for the process. Okay, ଯେତେବେଳେ ଆପଣ ପ୍ରୋସେସିଂ ହୁଏ ସେତେବେଳେ ତ ଡାଟା ତ ଯିବ ନା, ତ ଡାଟା ଗୁଡ଼ାକ ଷ୍ଟୋର ତ କୋଉଠି ଗୋଟେ ହବ। ସେ ଯେଉଁ ଷ୍ଟୋର କରାଯାଏ ତାକୁ ଆପଣ କ'ଣ କହିବେ? ତାକୁ ଆମେ ଷ୍ଟୋରେଜ କହିବା ନା ମେମୋରି କହିବା? ତ ଡେଫିନେଟଲି ଯେତେବେଳେ ଆପଣ ପ୍ରୋସେସିଂରେ ଥାଏ ନା, ସେତେବେଳେ ମେମୋରି କାମରେ ଆସେ, ସେତେବେଳେ ଷ୍ଟୋରେଜ କାମରେ ଆସେନି। ଷ୍ଟୋରେଜ ଆପଣ କ'ଣ ସେ କମ୍ପ୍ୟୁଟର ଆପଣ ରଖିବାରେ ହେଲ୍ପ କରିବ, ସଟଡାଉନ୍ ହେଲେ ପରେ ବି ରଖିବା ପାଇଁ ଟ୍ରାଏ କରିବ। ଓକେ, ଫାଇଲ୍ ନୋ ସିପିଏମ୍, ତାକୁ ଆମେ କ'ଣ କହିବା? Memory. An area Computer temporarily hold. Temporarily hold ମାନେ କିଛି ଟାଇମ୍ ପାଇଁ ରଖିବ, ଯେତିକି ଟାଇମ୍ ସେ ପ୍ରୋସେସ୍ ପାଇଁ ମାଗିଥିବ ସେତିକି ଟାଇମ୍ ସେ ରଖିବ, ତାପରେ ସେ ରଖିବନି। ତାକୁ ଆମେ କ'ଣ କହିବା? ମେମୋରି କହିବା। ଜମା ବି ୟାର ଷ୍ଟୋରେଜକୁ ମାରିବେ ନାହିଁ। ଓକେ, ମେମୋରି ୟାର ଆପଣଙ୍କର ରାଇଟ୍ ଆନ୍ସର ହେବ। 76ର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର। ନେକ୍ସଟ 76 ପରେ 77କୁ ଯିବା। 77 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାଇକ୍ରୋ ପ୍ରୋସେସର, ଆପଣ ଯେଉଁ ମାଇକ୍ରୋ ପ୍ରୋସେସର ଥାଏ ସେଇଟା ଆପଣ କୋଉଠି ୟୁଜ୍ କରାଯାଏ? ତ ମନେ ରଖିବେ, ମେନ୍ ଫ୍ରେମ୍ କମ୍ପ୍ୟୁଟର ଏବେ ମାରିବା କିଛି ଦରକାର ନାହିଁ। ମିନି କମ୍ପ୍ୟୁଟର ହେଇପାରେ, ପର୍ସନାଲ କମ୍ପ୍ୟୁଟର ବି ହେଇପାରେ, ଇନ୍ୟାକ୍କୁ ମାରିବେ ନାହିଁ। ପ୍ରାୟ ପିଲା ଏବେ ଦୁଇଟା ଭିତରେ କନଫ୍ୟୁଜ୍ ହୁଏ, ସାର୍ ମିନି କମ୍ପ୍ୟୁଟର ହେବ ନା ପିସି ହେବ? ଦେଖନ୍ତୁ, ମାଇକ୍ରୋ ପ୍ରୋସେସର ଯେଉଁଟା ଆମେ ଯଦି ଡାଇରେକ୍ଟଲି କ୍ୱେଶ୍ଚନ୍ସକୁ ହିଟ୍ କରିବା, ଆମେ ନେଇକି ଯାଇପାରିବା କୋଉଟା? Personal computer. ଆପଣ ଯେତେ ସବୁ ପର୍ସନାଲ କମ୍ପ୍ୟୁଟର ପିସି ଗୁଡ଼ାକ ଅଛି, ସବୁଥିରେ ଆପଣଙ୍କର ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଏ। ଓକେ, ତ 77 ଆମେ ଅପସନ୍ କୋଉଟା ସହିତ ଯାଇପାରିବା? ଅପସନ୍ ଆପଣଙ୍କର ବି ସି ରେ ମୁଁ ଟିକେ କନଫ୍ୟୁଜ୍ ଅଛି, ବଟ୍ ଆପଣ ସି ମାରିକି ବି ଯାଇପାରିବେ। Mini computer, micro, oh sorry, micro computer ନୁହଁ। ଓକେ, ନା ଅପସନ୍ ଏଇଟା ବି ହେବନି, ଆପଣ ସି ଏକ୍ଜାକ୍ଟଲି ରାଇଟ୍ ଆନ୍ସର ହେବ। ପର୍ସନାଲ କମ୍ପ୍ୟୁଟରଟା ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ଯାଏ ନା, ତ ମାଇକ୍ରୋ କମ୍ପ୍ୟୁଟରରେ ତ ଆପଣଙ୍କର ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଏ ନା। ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ଆପଣ 77 ଅପସନ୍ କୋଉଟା, ଆପଣ ଆରାମସେ ସି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 77 ସରିଲା। ନେକ୍ସଟ 78କୁ ଯିବା। 78 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି। ଓକେ, ସେ କହିଛି which of the following converts all the statement, ଯେତେ ଯାକ ଷ୍ଟେଟମେଣ୍ଟ ଅଛି ସବୁ ତ ଷ୍ଟେଟମେଣ୍ଟକୁ in a program single batch and resulting collection of instruction placed new file. ମନେ ରଖିବେ, ସିଙ୍ଗଲ ବ୍ୟାଚ୍ ମାନେ ସେ ଟୋଟାଲ କମ୍ପ୍ଲିଟଲି ପ୍ରୋଗ୍ରାମକୁ କ'ଣ କରିଦେବ? କନଭର୍ଟ କରିଦେବ। ଷ୍ଟେଟମେଣ୍ଟକୁ, ପ୍ରୋଗ୍ରାମକୁ ଗୋଟେ ସିଙ୍ଗଲ ବ୍ୟାଚ୍ରେ କନଭର୍ଟ କରିବ। ସେ ଲାଇନ୍ ବାଇ ଲାଇନ୍ ଜମା ବି କରିବନି, ସେ ଗୋଟେ ଥରକରେ ଟୋଟାଲ ଏକ୍ଜିକ୍ୟୁଟ୍ ହିଁ କରିଦେବ ପ୍ରୋଗ୍ରାମକୁ। ତାକୁ ଆମେ କ'ଣ କହିପାରିବା? ମନେ ରଖିବେ, କମ୍ପାଇଲର କୁହାଯାଏ। କ'ଣ କହିଲି? ଆପଣ ଯୋଉଟା ସିଙ୍ଗଲ ଇଣ୍ଟରପ୍ରେଟର ଜମା ବି ମାରିବେନି। କମ୍ପାଇଲର କ'ଣ? ଆପଣଙ୍କର ସିଙ୍ଗଲ ପ୍ରୋଗ୍ରାମକୁ ସେ ଥରକରେ ଡିଲ୍ କରିଦେବ, ତାକୁ ଆମେ କ'ଣ କହିବା? କମ୍ପାଇଲର କହିବା। ଯେତେବେଳେ ଏକ୍ଜାମରେ ପଚାରିବ ଅଲ୍ the statement କିମ୍ବା ଆପଣ all the in a program, ଗୋଟେ ପ୍ରୋଗ୍ରାମରେ ସିଙ୍ଗଲ ବ୍ୟାଚ୍ରେ ଯିଏ ଏଣ୍ଡ କରେ ତାକୁ ଆମେ କ'ଣ କହିବା? କମ୍ପାଇଲର କହିବା। ଇଣ୍ଟରପ୍ରେଟରରେ ଜମା ବି ଆର୍ ମାରିବେନି। ଓକେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 79କୁ ଯିବା। ଓକେ, 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is the ability of a operating system to control the activities of multiple program at the same time. ତ ଡେଫିନେଟଲି ମଲ୍ଟିପୁଲ ପ୍ରୋଗ୍ରାମ ମାନେ ଗୋଟେ ପ୍ରୋଗ୍ରାମ ନୁହଁ, ଦି ତିନିଟା କାମ ସେ କରିପାରେ, ତାକୁ ଆମେ କ'ଣ କହିବା? ମଲ୍ଟି ପ୍ରୋଗ୍ରାମିଂ କହିବା, ସରି, ମଲ୍ଟି ଟାସ୍କିଂ କହିବା। ଯେ ଦି ତିନିଟା କାମ କରିପାରେ ତାକୁ ମଲ୍ଟି ଟାସ୍କିଂ ବୋଲି କୁହାଯାଏ। ଓକେ, ତ ଆପଣ ଏଇଟା ଜମା ହବନି, ମଲ୍ଟି ୟୁଜର ହବନି। ମଲ୍ଟି ୟୁଜର ମାନେ କ'ଣ? ଗୋଟେରୁ ଦିଟା ଅଧିକ ୟୁଜର ଯୋଉଟା କରିପାରିବେ ତାକୁ ଆମେ ମଲ୍ଟି ୟୁଜର କହିବା। ତ ଗୋଟେରୁ ଅଧିକ ଯିଏ କାମ କରିପାରେ ତାକୁ ଆମେ କ'ଣ କହିପାରିବା? ମଲ୍ଟି ଟାସ୍କିଂ ଆପଣ କହିପାରିବେ। ଓକେ, ତ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଏ କ୍ୱେଶ୍ଚନ୍ ଅନୁସାରେ ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଲେ। 79 ଅପସନ୍ ଏ ରହିଲା। ନେକ୍ସଟ ଯିବା 79 ପରେ ଏବେ 80 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖିରି 80 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash are computers that are a part of a machine or device. କୌଣସି ଗୋଟେ ମେସିନ୍ ୟୁଜ୍ କରିପାରିବା, କୌଣସି ଗୋଟେ ପର୍ଟିକୁଲାର ଡିଭାଇସ୍ରେ ଆମେ ୟୁଜ୍ କରିବା, ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ କମ୍ପ୍ୟୁଟର କହିବା। ଆଉ ଆମେ କ'ଣ କହିପାରିବା? Because machine କଥା ଉଠିଲା, ଗୋଟେ ମେସିନ୍ ଯେମିତି ରୁଟି ମେକିଂ ମେସିନ୍ ହେଇଗଲା, ସେ ଗୋଟେ ରୁଟି କେମିତି ବନେଇବ, ତାର କେତିକି ଟାଇମ୍ ଚାଲିବ, ଆପଣ କେତିକି ଟାଇମ୍ ହିଟ୍ ଦେବ, ଏ ସବୁ ଜିନିଷ ତାର ଅଲରେଡ଼ି ପ୍ରୋଗ୍ରାମକୁ ଆମେ ଫିକ୍ସ କରିକି ରଖିଥାଉ। ତ ଯଦି ଆମେ କୌଣସି ପ୍ରୋଗ୍ରାମକୁ ଫିକ୍ସ କରି ରଖିଥାଉ ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ କମ୍ପ୍ୟୁଟର ବୋଲି କହିବା। କ'ଣ କହିଲି? ଏମ୍ବାଡେଡ୍। ଟ୍ରାଫିକ୍ ସିଗ୍ନାଲ, ଗୋଟେ ମିନିଟ୍ ପରେ ରାସ୍ତା ଓପନ୍ ହେବ କି 90 ସେକେଣ୍ଡ ପରେ ହେବ କି ଗ୍ରୀନ୍ ଲାଇଟ୍ ହେବ, ରେଡ୍ ଲାଇଟ୍ ହେବ, ଇଏ ସବୁତକ ପ୍ରୋଗ୍ରାମକୁ ଡିଜାଇନ୍ କରାଇକି ତା ଭିତରେ ସେଟ୍ କରି ରଖାଯାଇଥାଏ, ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ କମ୍ପ୍ୟୁଟର କହିପାରିବା। ବୁଝିଗଲେ ସମସ୍ତେ? 80ର ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? 80ର ସି ରହିବ। ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଆମେ 81 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। ଓକେ, 81 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is a process of finding error. First କଥା, ଏରର ଖୋଜିବାକୁ ଆପଣ କ'ଣ କୁହାଯାଏ? ଡିବଗିଂ କୁହାଯାଏ। କ'ଣ କହିଲି? କମ୍ପାଇଲ୍ ନୁହଁ, ଆପଣ ଡିବଗିଂ କୁହାଯାଏ। Debugging is a process of finding error in software code. ଗୋଟେ ସଫ୍ଟୱେୟାର କୋଡ୍ରେ ଯଦି ଆପଣ କୌଣସି ଏରରକୁ ପାଉଛନ୍ତି ତାକୁ ଆମେ କ'ଣ ଡିବଗିଂ କହିବା। ଏଇ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚନ୍ସ ବି ମୁଁ ରଖିଛି, ଆଗକୁ ଆମେ ସେ କ୍ୱେଶ୍ଚନ୍ସଟା ବି କରିବା। ଓକେ, ଫାଇଣ୍ଡିଂ ଏରରକୁ ଆପଣ କ'ଣ କୁହାଯାଏ? ଡିବଗିଂ ବୋଲି କୁହାଯାଏ। ଓକେ, 81 ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ଓକେ, ସଫ୍ଟୱେୟାର କୋଡ୍ରେ ଯେତେବେଳେ ଆମେ ସଫ୍ଟୱେୟାର ପ୍ରୋଗ୍ରାମିଂ କରୁଥିବା ସେଟା ଆମେ କିଛି ଏରର ଆସେ ତାକୁ ଆମେ କ'ଣ କହିବା? ଡିବଗିଂ କହିବା। ଓକେ, 81 ଅପସନ୍ ବି ରହିଲା। ନେଇଯିବା ଆମେ 82କୁ ଯିବା। ଦେଇକରି 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏ ପିକ୍ସେଲ is, pixel ତ ଆମେ ଜାଣିଥିବା କ'ଣ ଗୋଟେ, ଯେତେ ପିକ୍ସେଲ ବଢିବ ସେତେ ଆପଣଙ୍କର ଇମେଜର କ୍ଲାରିଟି ବଢି ବଢି ଚାଲିବ। ସେଥିପାଇଁ ତ ମୋବାଇଲ ୟୁଜ୍ କଲେ ଆପଣ ଦେଖିଥିବେ ମେଗା ପିକ୍ସେଲ ହେଇଗଲା, କେତେ ମେଗା ପିକ୍ସେଲ କାହାର ଅଧିକ ଅଛି ଚେକ୍ ବି କରନ୍ତି ନା ନାହିଁ? ଓକେ, ଦେଖନ୍ତୁ, a computer program that draw picture ଜମା ବି ନୁହଁ। A picture store secondary memory ଏଟା ବି ନୁହଁ। The smallest resolvable part of a picture. ତ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହବ। ସବୁଠୁ ଛୋଟ ଛୋଟ ପାର୍ଟ ଆପଣ ଇମେଜର ତାକୁ ଆମେ କ'ଣ କହିବା? ପିକ୍ସେଲ ବୋଲି କୁହାଯାଏ। ଓକେ, ତ 82ର ଅପସନ୍ ସି ରହିବ। ନେକ୍ସଟ ଏବେ 83 କି ଯିବା। ଯାଇକରି 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ରସର, ଆପଣ ଜାଣିଛନ୍ତି ମୋବାଇଲ ଗୋଟେ କ୍ରସର, ସରି ମୋବାଇଲ କହୁଛି, ଆପଣ କମ୍ପ୍ୟୁଟର ଗୋଟେ କ୍ରସର ଥାଏ, ସେଟା କ'ଣ? ବ୍ଲିଙ୍କିଂ ଲାଇନ୍ ଆପଣ ଯୋଉଟା ଦେଖାଯାଏ ତାକୁ ଆମେ କ୍ରସର କହିବା। ସିମ୍ପଲ କ୍ୱେଶ୍ଚନ ଥିଲା, ବେଳେବେଳେ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ ବି ପିକ୍ କରିଦିଅନ୍ତି, ସେଥିପାଇଁ ମୁଁ ପିକ୍ କରିଛି because ଏଇଟା ଫଣ୍ଡାମେଣ୍ଟାଲ ଅଫ୍ କ୍ଲାସ୍ ଚାଲିଛି। ଓକେ, 83 ଅପସନ୍ ବି ରହିଲା। ବାକି ପଏଣ୍ଟିଂ ଡିଭାଇସ୍ ଜମା ମାରିବେନି। ଓକେ, ମାଉସଟା ଗୋଟେ ପଏଣ୍ଟିଂ ଡିଭାଇସ୍, ବଟ୍ ଆପଣଙ୍କର କ୍ରସରଟା ଗୋଟେ କ'ଣ ଠିକ୍ ଆପଣଙ୍କର ଥିନ୍ ବ୍ଲିଙ୍କିଂ ଲାଇନ୍କୁ ଆପଣ କ'ଣ କୁହାଯାଏ? କ୍ରସର ବୋଲି କୁହାଯାଏ। ଓକେ, 83 ଅପସନ୍ ବି ରହିଲା। ନେକ୍ସଟ ଯିବା।
84 ଅଛି, ଯାଇକି 84 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, through which device, okay, the main component of a computer communicate with each other. ଦେଖନ୍ତୁ, ଇଏ ଆପଣ CPU ରହିଲା। CPU ଭିତରେ ଏ ଯୋଉ ଗୋଟେ କମ୍ପୋନେଣ୍ଟ ଧରିନିଅ, ଏ କମ୍ପୋନେଣ୍ଟକୁ ଏ କମ୍ପୋନେଣ୍ଟ ଯୋଉ କମ୍ୟୁନିକେଟ୍ କରନ୍ତି, କାହା ମାଧ୍ୟମରେ କରିପାରିବେ? ବସ୍ ମାଧ୍ୟମରେ କରିପାରିବେ। ତାକୁ କିବୋର୍ଡ କୁହାଯାଏନି, ତାକୁ ଆମେ କ'ଣ କହିବା? ସିଷ୍ଟମ ବସ୍ ବୋଲି କହିବା। କ'ଣ କହିଲି? ଆପଣ କମ୍ପ୍ୟୁଟର ଭିତରେ ଯୋଉ ଆପଣ କନେକ୍ସନ, ଯୋଉ କମ୍ୟୁନିକେସନ କ୍ରିଏଟ୍ କରାଯାଏ, କାହା ଭିତରେ କ୍ରିଏଟ୍ ହେଇପାରିବ, ମାନେ କାହା ଦ୍ୱାରା ହେଇପାରିବ? ସିଷ୍ଟମ ବସ୍ ଦ୍ୱାରା ହେଇପାରିବ। ମନିଟର ମାରିବେନି, ମେମୋରି ମାରିବେନି। ମେମୋରି ଷ୍ଟୋର ପାଇଁ, ଆପଣଙ୍କ ମନିଟର ଆଉଟପୁଟକୁ ଶୋ କରିବା ପାଇଁ। ବୁଝିଗଲେ ସମସ୍ତେ? ଆପଣଙ୍କର କିବୋର୍ଡ ତ ଇନପୁଟ ଦେବା ପାଇଁ। ତ 84 ଓନ୍ଲି ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 84 ପରେ ନେକ୍ସଟ 85କୁ ଯିବା। 85 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The output quality of a printer, ଗୋଟେ ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟି ଆମେ କେମିତି ଚେକ୍ କରିପାରିବା? ତ ଡେଫିନେଟଲି ଆମର DPI ରେ, ଡଟ୍ ପର ଇଞ୍ଚରେ। କ'ଣ କହିଲି? ଡଟ୍ ପର ଇଞ୍ଚରେ ଆପଣଙ୍କର ମେଜର କରାଯାଏ। ମୁଁ ଆଉଥରେ କହୁଛି, the output quality of ଆପଣଙ୍କର ପ୍ରିଣ୍ଟର ବହୁତ ଥର ଏକ୍ଜାମରେ ପଚାରିଛି। ତାକୁ ଆମେ କହିବା ଡଟ୍ ପର ସ୍କୋୟାର ଇଞ୍ଚ ନୁହଁ, ଆପଣଙ୍କ DPI ରେ ଡଟ୍ ପର ଇଞ୍ଚରେ ଆପଣଙ୍କର କ'ଣ କାଲକୁଲେଟ୍ କରାଯାଏ। ସେମିତି ପ୍ରିଣ୍ଟର ବହୁତ ପ୍ରକାର ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଛି। କେତେବେଳେ ପେଜ୍ ପର ମିନିଟ୍ ହେଇଗଲା, କେତେବେଳେ ବହୁତ ଜିନିଷ ଅଛି, ବଟ୍ ଆକୁ ମନେ ରଖିବେ, କ୍ୱାଲିଟି କଥା କହିଛି। କ'ଣ କହିଲି? କ୍ୱାଲିଟି ଅଫ୍ ଏ ପ୍ରିଣ୍ଟର ଆପଣ କେମିତି ମେଜର କରିପାରିବେ? ଡଟ୍ ପର ଇଞ୍ଚରେ ମେଜର କରିପାରିବେ। ସ୍ପିଡ ଏଠି କଥା ସେ କହିନି। ଓକେ, 85ର ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 86କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଦେଖନ୍ତୁ, ଡେଡିକେଟେଡ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଡେଡିକେଟେଡ୍ ମାନେ କ'ଣ? ମୁଁ ଆପଣଙ୍କୁ କହିବି, ଆପଣ OSSSC exam ପାଇଁ ପୁରା ଡେଡିକେଟେଡ୍ ଅଛନ୍ତି। ତା ମାନେ କ'ଣ? ଗୋଟେ ଏକ୍ଜାମକୁ ପୁରା ଭଲସେ ଫୋକସ୍ କରୁଛନ୍ତି, ଗୋଟେ କାମକୁ ଆପଣ କମ୍ପ୍ଲିଟ୍ ଫୋକସ୍ କରୁଛନ୍ତି, ତାକୁ ଆମେ କହିବା। ଡଜ୍ not have OS, ଜମା ବି ନୁହଁ। ୟୁଜ୍ ସିଙ୍ଗଲ ପର୍ସନ ନା, ସିଙ୍ଗଲ ପର୍ସନ କଥା ଏଠି କହିନି। Assign to one and only one task, ମାନେ ଗୋଟେ ଟାସ୍କ ଯାହାକୁ ଦିଆଯାଇଥିବ ତାକୁ ଆମେ କ'ଣ କହିବା? ଡେଡିକେଟେଡ୍ କମ୍ପ୍ୟୁଟର। Because computer ଗୋଟେ କାମ କରିପାରିବ, ତାକୁ ସେଇ କାମ ଦିଆଯାଇଛି, ତାକୁ ଆମେ କହିପାରିବା ଡେଡିକେଟେଡ୍ କମ୍ପ୍ୟୁଟର କହିପାରିବା। ଓକେ, 86ର ଆପଣଙ୍କର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ୟାର? 86 ପରେ 87କୁ ଯିବା। 87 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି the organization and interconnection. First ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ ଗୋଟେ ଅର୍ଗାନାଇଜେସନ ଆଉ ଇଣ୍ଟରକନେକ୍ସନ ଅଫ୍ ଭ୍ୟାରିୟସ୍ କମ୍ପୋନେଣ୍ଟ, ମାନେ ବହୁତ ଗୁଡ଼ିଏ କମ୍ପୋନେଣ୍ଟ ନେଇକି ସେ ଗୋଟେ ଆପଣଙ୍କ ଇଣ୍ଟରକନେକ୍ସନ ଲିଙ୍କ କ୍ରିଏଟ୍ କରିଛି, ନହେଲେ ଆପଣ ଗୋଟେ ଅର୍ଗାନାଇଜେସନ କହିପାରିବେ ଅଫ୍ ଏ କମ୍ପ୍ୟୁଟର ସିଷ୍ଟମ। ଗୋଟେ କମ୍ପ୍ୟୁଟର ସିଷ୍ଟମରେ ତାକୁ ଆମେ କ'ଣ କହିବା? ଡେଫିନେଟଲି ଆମେ ତାକୁ କହିବା ଆର୍କିଟେକ୍ଚର ବୋଲି କହିବା। କ'ଣ କହିଲି? ଆର୍କିଟେକ୍ଚର। ଓକେ, ଅପସନ୍ ଏ ସହିତ ଯିବେ। ନେଟୱାର୍କ ଗ୍ରାଫିକ୍ସ ଡିଜାଇନିଂର କୌଣସି ମତଲବ ନାହିଁ, because ସେଠି ଇଣ୍ଟରକନେକ୍ସନ ହେଇଛନ୍ତି ଭ୍ୟାରିୟସ୍ କମ୍ପୋନେଣ୍ଟ, ବହୁତ ଗୁଡ଼ିଏ କମ୍ପୋନେଣ୍ଟକୁ ଆପଣ ଇଣ୍ଟରକନେକ୍ସନ କରୁଛନ୍ତି, ତାକୁ ଆମେ କ'ଣ କହିବା? ଆର୍କିଟେକ୍ଚର ଡାଇଗ୍ରାମ ତ ଆପଣ ଶୁଣିଥିବେ ନା, ତାକୁ ହିଁ ଆପଣଙ୍କର ଆର୍କିଟେକ୍ଚର କୁହାଯାଏ। ବହୁତ ଗୁଡ଼ିଏ କମ୍ପୋନେଣ୍ଟକୁ ଆମେ କମ୍ବାଇନ୍ କରିକି ଗୋଟେ ଜିନିଷ ବନେଇବାକୁ ଆମର ଆର୍କିଟେକ୍ଚର କହିବା। ଓକେ, 87 ଅପସନ୍ ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ଏ କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି personal computer use a number of chips. ବହୁତ ଗୁଡ଼ିଏ ଚିପ୍ସ ଏଠି ୟୁଜ୍ କରାଯାଇଛି, ମାଉଣ୍ଟ କରାଯାଇଛି, ଯୋଉଟାକି ମେନ୍ ସର୍କିଟ୍ରେ ବହୁତ ଗୁଡ଼ିଏ ଆପଣଙ୍କ କମ୍ପୋନେଣ୍ଟ ଏଠି ଚିପ୍ ୟୁଜ୍ କରାଯାଇଛି ଗୋଟେ ବୋର୍ଡରେ। ସେ ବୋର୍ଡକୁ କ'ଣ କୁହାଯାଏ? ମଦର ବୋର୍ଡ କୁହାଯାଏ। I think 100% ୟାର ଆନ୍ସର ସମସ୍ତେ ଜାଣିଥିବେ। ମଦର ବୋର୍ଡରେ କ'ଣ ବହୁତ ଗୁଡ଼ିଏ ଆପଣଙ୍କ ଚିପ୍ ହେଇକି କ'ଣ ମାଉଣ୍ଟେନ୍ ହେଇକି ଆପଣଙ୍କର ଥାଏ। ଏଇଟା ଇଜି କ୍ୱେଶ୍ଚନ, ସମସ୍ତେ ଲାଇଫରେ ପଢିଥିବେ। 88 ସରିଲା, ନେକ୍ସଟ ଯିବା ଏବେ 89କୁ ଯିବା। 89 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି କିଛି ପିଲା ଫସି ପାରନ୍ତି ୟାର, ଫସିଗଲେ କିଛି ପିଲା। ଦେଖନ୍ତୁ, ସେ କହୁଛି ତିନିଟା ମେନ୍ କମ୍ପୋନେଣ୍ଟ ଗୋଟେ ପ୍ରୋସେସର। ପ୍ରୋସେସର କଥା କହିଛି ଆଉ କମ୍ପ୍ୟୁଟର କଥା ସେ କହିନି। ପ୍ରୋସେସର ତିନିଟାକ ମେନ୍ କମ୍ପୋନେଣ୍ଟ ମନେ ରଖିବେ। ଫାର୍ଷ୍ଟ ହେଉଛି ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ଥାଏ, ତା ସହିତ କଣ୍ଟ୍ରୋଲ ୟୁନିଟ୍ ଥାଏ। ଥାର୍ଡରେ ପ୍ରାୟ ପିଲା କନଫ୍ୟୁଜନ, କିଛି ପିଲା ର୍ୟାମ୍ ମାରିକି ପଳଉଥିବେ, ବଟ୍ ମନେ ରଖିବେ ରେଜିଷ୍ଟର ମେମୋରି ଆସେ। କ'ଣ କହିଲି? ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ରହିବ, କଣ୍ଟ୍ରୋଲ ୟୁନିଟ୍ ରହିବ, ତାପରେ ରେଜିଷ୍ଟର ଆପଣଙ୍କ ପଳେଇ ଆସିବ। ର୍ୟାମ୍କୁ ଜମା ମାରିବେନି। ବାକି ଏଠି ଆପଣଙ୍କର କ୍ୟାଚ୍ ଆସିବନି। ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ରହିବା କଥା ରହିବ, ତାପରେ କଣ୍ଟ୍ରୋଲ ୟୁନିଟ୍, ତାପରେ ଆପଣଙ୍କ ରେଜିଷ୍ଟର ମେମୋରି। ଏ ତିନିଟାକ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କାହାର? ଆପଣଙ୍କର ପ୍ରୋସେସର। ବୁଝିଗଲେ ସମସ୍ତେ? କାରଣ ଆପଣ ଜାଣିଛନ୍ତି ରେଜିଷ୍ଟର କ'ଣ କରେ? ହୋଲ୍ଡ କରିକି ରଖିବ, ତାପରେ ଆପଣ ତାକୁ ଫରୱାର୍ଡ ବି ଡାଟାଟାକୁ କରିପାରିବ। ଓକେ, 89 ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 90 ନମ୍ବର କ୍ୱେଶ୍ଚନକୁ ଯିବା। 90 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following unit measure use a computer system? କୋଉଟା ଆପଣଙ୍କର unit measurement use with a computer system? ତ ଏ ସବୁ ବାଇଟ୍, କିଲୋ ବାଇଟ୍, ମେଗାବାଇଟ୍ ତ ସବୁ ତ ୟୁଜ୍ କରାଯାଏ ନା। ସବୁ ତକ ମେମୋରି ହାରାହାରି ଥାଏ। ବାଇଟ୍, ବିଟ୍, ବାଇଟ୍, ତାପରେ କିଲୋ ବାଇଟ୍, ମେଗାବାଇଟ୍, ସବୁ ଆପଣଙ୍କର ଏଇଭଳିଆ ଥାଏ। ତ ଆପଣ ଅପସନ୍ ଗୁଡ଼ା ଅଲ୍ ଅଫ୍ the above ମାରିକି ପଳେଇବେ। ଇଜି କ୍ୱେଶ୍ଚନ୍ ଥିଲା, ଟାଇମ୍ ବର୍ବାଦ କରିବାନି। 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି କମ୍ପ୍ୟୁଟର ସ୍ପିଡ୍ ପଚାରିନି। ଦେଖନ୍ତୁ, ପଚାରିଛି କ'ଣ? Performance of the CPU can be measured. ଆପଣ ଯୋଉ CPU ର ସ୍ପିଡ୍ ତାକୁ କେମିତି ମେଜର କରିବେ? କମ୍ପ୍ୟୁଟର ସ୍ପିଡ୍ କଥା ସେ କହିନି ଯେ ଆପଣ ଏଠି କହିଦେବେ ଯେ ସାର୍ ଆପଣଙ୍କର କିଲୋ ହର୍ଜ ହେଇଗଲା, ସରି, କିଲୋ ହର୍ଜ କହୁଛି, ମେଗା ହର୍ଜ ହେଇଗଲା, ଏସବୁ ଜିନିଷ ୟୁଜ୍ କରିବା ଦରକାର ନାହିଁ। ସେ କହିଛି CPU ର ସ୍ପିଡ୍। CPU ର ସ୍ପିଡ୍ ଆପଣ କେମିତି ମେଜର କରିପାରିବେ? କ୍ଲକ୍ ସ୍ପିଡ୍ ମାଧ୍ୟମରେ ମେଜର କରିପାରିବେ। କ'ଣ କହିଲି? CPU ର ସ୍ପିଡ୍କୁ ଆମେ କେମିତି ମେଜର କରିପାରିବା? କ୍ଲକ୍ ସ୍ପିଡ୍ ମାଧ୍ୟମରେ ଆପଣ ମେଜର କରିପାରିବେ, ଯୋଉଟାକି ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ଟିକେ ଧ୍ୟାନ ଦେଇକି କ୍ୱେଶ୍ଚନଟା ମନେ ରଖିଥିବେ, ଏକ୍ଜାମରେ ପଚାରି ଦେଇପାରନ୍ତି। 91 ସରିଲା, ନେକ୍ସଟ 92କୁ ଯିବା।
92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଦ କ୍ଲକ୍ ରେଟ୍, ଆପଣ ଯେଉଁ କ୍ଲକ୍ ରେଟ୍ ରହିଲା ପ୍ରୋସେସର, ଆପଣ କହୁଥିଲେ ନା clock rate of a processor, ତାକୁ କେମିତି ମେଜର କରାଯିବ? ତ ଡେଫିନେଟଲି ଦୁଇଟା ଅଛି, ଗୋଟେ ମେଗା ହର୍ଜ ଆଉ ଗୋଟେ ଜିଗା ହର୍ଜ। କ୍ଲକ୍ ରେଟ୍, ଆପଣ ଯେଉଁ କ୍ଲକ୍ର ଯେଉଁ ରେଟ୍ ରହୁଛି ଗୋଟେ ପ୍ରୋସେସର, ତାକୁ ଆମେ ମେଜର କରିପାରିବା କୋଉଥିରେ? ଆପଣଙ୍କର ମେଗା ହର୍ଜ ଆଉ ଜିଗା ହର୍ଜରେ କରିପାରିବା। ବାକି ମେଗା ବାଇଟ୍ କିଛି ନଥାଏ, ମେଗା ହର୍ଜ ହିଁ ଥାଏ। ଓକେ, ବାକି ମିଲି ସେକେଣ୍ଡ ଆଉ ମାଇକ୍ରୋ ହର୍ଜ କିଛି ନଥାଏ। ଅପସନ୍ ମନେ ରଖିବେ, ଡି ରାଇଟ୍ ଆନ୍ସର ହେବ। ଏଇଟା ଅଲରେଡ଼ି ଆମେ କିଛି କିଛି ଆ ଉପରେ ଆଇଡ଼ିଆରେ ମାନେ ପଢ଼ିଥିଲେ, ଆଶା କରୁଛି ପିକ୍ କରିଦେଇଥିଲେ। ନେକ୍ସଟ 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଏ ଟେମ୍ପୋରାରୀ ଷ୍ଟୋର ଏରିଆ, ଗୋଟେ ଟେମ୍ପୋରାରୀ ଷ୍ଟୋର ଏରିଆ ଅଛି ଆଟାଚ CPU ଆଉ ଇନପୁଟ ଆଉଟପୁଟ ଅପରେସନ, ମାନେ ଇଏ ଆପଣଙ୍କ CPU ରହିଲା। ଓକେ, ତାପରେ ଆପଣଙ୍କ ଏଠି ଇନପୁଟ ଆଉଟପୁଟ, କ'ଣ କହିଲି? ଇନପୁଟ ଆଉଟପୁଟ ଆପଣଙ୍କର ଅପରେସନ ରହିଲା। ଆଙ୍କ ଭିତରେ ଯେଉଁ ଆପଣ ଯିଏ ଆସେ ତାକୁ କ'ଣ କହନ୍ତି? ତାକୁ ବଫର ବୋଲି କହିବା। ଜମା ବି ରେଜିଷ୍ଟର ମେମୋରି ମାରିଦେବେନି, ରେଜିଷ୍ଟର ମେମୋରି କିଛି ଅଲଗା କାମ ଥାଏ। ଏଠି କ'ଣ କହିଛି? A temporary store attach to CPU, ଇଏ CPU, ଇଏ ଇନପୁଟ ଆଉଟପୁଟ ଅପରେସନ ଯେତେବେଳେ ଘଟେ ତାଙ୍କ ଭିତରେ ଯିଏ ଟେମ୍ପୋରାରୀ ଷ୍ଟୋର କରି ରଖେ ତାକୁ ଆମେ କ'ଣ କହିବା? ବଫର ବୋଲି କୁହାଯାଏ। କ'ଣ କହିଲି? ବଫର ବୋଲି କୁହାଯାଏ। ଓକେ, 93 ମନେ ରଖିବେ, ଅପସନ୍ ଆପଣଙ୍କୁ ଗୋଟା ଏ ରାଇଟ୍ ଆନ୍ସର ହେବ। ଟିକେ କ୍ୱେଶ୍ଚନ୍ସକୁ ମନେ ରଖିଥିବେ, ଏକ୍ଜାମରେ ପଡ଼ିଲେ କରିକି ଆସିବେ। ଓକେ, 93 ପରେ ନେକ୍ସଟ ଯିବା, 94କୁ ଯିବା। 94 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କର କ'ଣ କହିଛି ଦେଖନ୍ତୁ ୟାର। ଏ ଗ୍ରୁପ ଅଫ୍ ୱେୟାର, ବହୁତ ଗୁଡ଼ିଏ ୱେୟାର ଆପଣ ଥାଏ, running parallelly to each other. Okay, group of wire running parallel to each other in between two connected computer, ମାନେ ଏଠି ଆପଣଙ୍କର ଏଠି ଭିତରେ ସେମାନେ କ'ଣ କରିଥାନ୍ତି? ପାରାଲାଲି କନେକ୍ଟେଡ୍ ହେଇକି ଥାନ୍ତି, ବହୁତ ଗୁଡ଼ିଏ ଆପଣଙ୍କ ୱେୟାର ଥାଏ। Which transfer information, ଯିଏ ଇନଫର୍ମେସନକୁ ଟ୍ରାନ୍ସଫର କରେ, ନର୍ମାଲ ତାକୁ କେବୁଲ ମାରିଦେବେନି ୟାର, ଏଟା କ'ଣ କୁହାଯାଏ? ବସ୍ କୁହାଯାଏ କମ୍ପ୍ୟୁଟର ଲାଙ୍ଗୁଏଜରେ। କ'ଣ କହିଲି? ଆପଣଙ୍କର ବସ୍ ବୋଲି କୁହାଯାଏ। ଦୁଇଟା କମ୍ପ୍ୟୁଟରକୁ କନେକ୍ସନ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ବସେସର ୟୁଜ୍ କରାଯାଏ, ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। କମ୍ପ୍ୟୁଟର ଭିତରେ ବି ଯେଉଁ କନେକ୍ସନ କ୍ରିଏଟ୍ କରାଯାଏ ତାକୁ ବି ସେଠି ବି ଆପଣଙ୍କ ବସେସର ୟୁଜେସ୍ ଆସିଯାଏ। ଓକେ, 94 ଅପସନ୍ ଆପଣଙ୍କୁ ଗୋଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ 95 କୁ ଯିବା। 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A collection of wire that connect several device, ଏଠି ଡିଭାଇସ୍ କଥା ସେ କହିନଥିଲା। ଦେଖନ୍ତୁ, ସେ କହୁଛି ଟ୍ରାନ୍ସଫର ଇନଫର୍ମେସନକୁ ଟ୍ରାନ୍ସଫର କରିବା ପାଇଁ ଆମେ ବସ୍ର ୟୁଜ୍ କରିବା, ବଟ୍ ସେ କହୁଛି ସେଭରାଲ ଡିଭାଇସ୍, ଏଠି ଗୋଟେ ଡିଭାଇସ୍ ଅଛି, ଏଠି ଗୋଟେ ଡିଭାଇସ୍ ଅଛି, ଆଙ୍କ ଭିତରେ ଯେଉଁ ୱେୟାର କନେକ୍ସନ ହୁଏ ତାକୁ ଆମେ କ'ଣ କହିବା? ଲିଙ୍କ ବୋଲି କହିବା। ଆଙ୍କ ଭିତରେ ଯେଉଁ ୱେୟାର କନେକ୍ସନ କ୍ରିଏଟ୍ କରାଯିବ ତାକୁ ଆମେ କ'ଣ କହିବା? ଲିଙ୍କ କହିବା। ପୂର୍ବ କ୍ୱେଶ୍ଚିନ୍ ଏ କ୍ୱେଶ୍ଚିନ୍ ଭିତରେ କମ୍ପ୍ଲିଟଲି ଡିଫରେଣ୍ଟ ଅଛି। Computer part which transfer information, information ଯେଉଁ କମ୍ପ୍ୟୁଟର ଭିତରେ ଯେଉଁ ମଦରବୋର୍ଡରେ ଇନଫର୍ମେସନ ଯେଉଁ ଟ୍ରାନ୍ସଫର ହୁଏ ସେଠି ଆମେ ବସ୍ର ୟୁଜ୍ କରାଯାଏ, ବୁଝିଗଲେ ନା? ଯେତେବେଳେ ଆପଣଙ୍କର ସେଭରାଲ ଡିଭାଇସେସ୍, ବହୁତ ଗୁଡ଼ିଏ ଡିଭାଇସ୍କୁ ଆମେ ୱେୟାରରେ କନେକ୍ଟ କରିବା ନା, ନହେଲେ କେମିତି କରିବା? ତ ସେଇଟା ଯେଉଁ ହୁଏ ତାକୁ ଆମେ କ'ଣ କହିବା? ଲିଙ୍କ କହିବା। କ'ଣ କହିବା? ଆମେ ଲିଙ୍କ କହିବା। କହିବା ଲିଙ୍କ କଟିଗଲା, ତାମାନେ ଆପଣ ଡିଭାଇସ୍ରେ ଇଣ୍ଟରନେଟ୍ କନେକ୍ସନ ଏବେ ନାହିଁ। ଆପଣ ଶୁଣିଥିବେ। 95ର ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ହେବ। ନେଇଯିବା ଏବେ 96କୁ ଯିବା। 96 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which unit control the movement of signal between CPU ଆଉ input? CPU ଆଉ input output जो डिवाइस ମୁଁ କହିଥିଲି, ଆଙ୍କ ଭିତରେ ଯୋଉ ଡାଟାଟା ଷ୍ଟୋର କରେ କିଏ କରେ ୟାର? ବଫର କରେ। ବଫର କରେ, ଏଇଟା ମୁଁ ଏବେ ହିଁ କହିକି ଆସିଥିଲି। ତାପରେ ଦେଖନ୍ତୁ, ସେ କହିଛି କଣ୍ଟ୍ରୋଲ, ଆଙ୍କୁ କଣ୍ଟ୍ରୋଲ କିଏ କରିବ? ପଠେଇବ ଏଠିକି, ଆଣିବ ଏଠିକି, ଏସବୁ ଜିନିଷ ଆପଣ କିଏ କରିବ? କଣ୍ଟ୍ରୋଲ ୟୁନିଟ୍ କରିବ, ଆଉ କିଏ କରିବେନି। ଆର୍ଥମେଟିକ୍ ଲଜିକ୍ ୟୁନିଟ୍ କରେନି, କଣ୍ଟ୍ରୋଲ ୟୁନିଟ୍ ହିଁ କଣ୍ଟ୍ରୋଲ କରେ। ଆପଣଙ୍କ ଡାଟା ଟ୍ରାନ୍ସଫର ହବ ନା ରିସିଭ୍ ହବ, ଏ ଟୁ ଜେଡ୍ ସିଏ ଆପଣଙ୍କର କରିବ। ଇଏ ତାକୁ ଫରୱାର୍ଡ କରିବ କି ନାହିଁ ସେ ତାର ଡିସିସନ୍ ନେବ। ଓକେ, କଣ୍ଟ୍ରୋଲ ୟୁନିଟ୍ ମାରିବେ, ଯିଏ ଆପଣ କ'ଣ କରିବ? ମୁଭମେଣ୍ଟ, ଯେଉଁ ସିଗ୍ନାଲର ମୁଭମେଣ୍ଟ CPU ଆଉ ଇନପୁଟ ଆଉଟପୁଟ ଭିତରେ କରିବ। ଆଉ ଥରେ କହୁଛି, CPU ଆଉ ଇନପୁଟ ଆଉଟପୁଟ ଭିତରେ ଯେଉଁ ଆପଣ ଡାଟା ଟ୍ରାନ୍ସଫର ହୁଏ ତାକୁ ଷ୍ଟୋର କିଏ କରେ? ବଫର ଆପଣଙ୍କର। ଏଇଟା ଟିକେ ମନେ ରଖିଥିବେ। ଓକେ, 96ର ଅପସନ୍ ଆପଣଙ୍କୁ ଗୋଟେ ବି ରହିଲା। ନେକ୍ସଟ 97କୁ ଯା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A group of single line, ମୁଁ ଖାଲି ଦେଖିପାରୁଛି ଆପଣଙ୍କୁ କନଫ୍ୟୁଜ କରିବା ପାଇଁ କ୍ୱେଶ୍ଚନ୍ସ ରଖିଛି, because easy question ଅଛି। ଦେଖନ୍ତୁ, a group of single lines, okay, use to transmit data. Data transmit ଯିଏ କରେ ତାକୁ ଡାଟା ବସ୍ କୁହାଯାଏ। ସିମ୍ପଲ ମାରିକି ପଳେଇବେ। କ'ଣ କରି? In parallel from one element of a computer to another, ତାକୁ ଡାଟା ବସ୍ କୁହାଯାଏ। ସିମ୍ପଲ ମାରିକି ପଳେଇବେ। ଡାଟା ଯିଏ ଟ୍ରାନ୍ସଫର କରେ ଡାଟା ବସ୍ ତାକୁ କୁହାଯାଏ। ଆଡ୍ରେସ୍ ଯିଏ ହୋଲ୍ଡ କରେ ଆଡ୍ରେସ୍ ବସ୍ ବି କୁହାଯାଏ। ଏଇଟା ଟିକେ ମନେ ରଖିଥାନ୍ତୁ। ଓକେ, ଅପସନ୍ ଆପଣ 97 ବି ରାଇଟ୍ ଆନ୍ସର। ନେକ୍ସଟ 98 କୁ ଯିବା। 98 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is a small microprocessor based computer? ମୁଁ ଆପଣଙ୍କୁ କହିଥିଲି ନା, ମାଇକ୍ରୋପ୍ରୋସେସର ଆପଣଙ୍କର ୟୁଜ୍ କରାଯାଏ କୋଉଥିରେ? ପିସିରେ ୟୁଜ୍ କରାଯାଏ। କ'ଣ କହିଲି? ପର୍ସନାଲ କମ୍ପ୍ୟୁଟର ୟୁଜ୍ କରାଯାଏ। ତାପରେ ସେ କହୁଛି ସବୁଠୁ ଛୋଟ ଆପଣଙ୍କ ମାଇକ୍ରୋପ୍ରୋସେସର କୋଉଠି ଆପଣଙ୍କର ରହିବ? ତ ଡେଫିନେଟଲି ପିସି ହିଁ ପିକ୍ କରିବେ। Notebook, super computer, all in one pick କରିବା ଦରକାର ନାହିଁ, ପର୍ସନାଲ କମ୍ପ୍ୟୁଟର ହିଁ ରାଇଟ୍ ଆନ୍ସର ହେବ। ମୁଁ ଆପଣଙ୍କୁ କହିଥିଲି ନା, ମାଇକ୍ରୋପ୍ରୋସେସର ଆପଣ ଯେଉଁ ରହୁଛି ମାଇକ୍ରୋ କମ୍ପ୍ୟୁଟରକୁ ହିଁ ଡିଲ୍ କରାଯାଏ, ଆଉ ମାଇକ୍ରୋପ୍ରୋସେସର ଆପଣଙ୍କର ପିସିରେ ହିଁ ୟୁଜ୍ କରାଯାଏ। ଓକେ, 98ର ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର। ନେକ୍ସଟ 99କୁ ଯିବା। 99 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The microprocessor is the brain of the computer. ତାକୁ ଆମେ ଆଉ କ'ଣ କହିପାରିବା? ଯେଉଁ ମାଇକ୍ରୋପ୍ରୋସେସର ରହୁଛି ତାକୁ ଆମେ ଆଉ କ'ଣ କହିପାରିବା? ଡେଫିନେଟଲି ତାକୁ ଆମେ ମାଇକ୍ରୋଚିପ୍ ବୋଲି କହିପାରିବା। କ'ଣ କହିଲି? ମାଇକ୍ରୋପ୍ରୋସେସରକୁ ଆମେ ଆଉ କ'ଣ କହିପାରିବା? ମାଇକ୍ରୋଚିପ୍ ବୋଲି କହିପାରିବା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 99 ସରିଲା, ଏବେ ଯିବା 100 ନମ୍ବର କ୍ୱେଶ୍ଚନ୍ ଆସି ପହଞ୍ଚି ଗଲେଣି। ତ ଡେଫିନେଟଲି 100 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତାପରେ ଆମେ କନଭର୍ଟ କରିବା, ଟିକେ ଲେବୁଲକୁ ମୁଁ ଚେଞ୍ଜ କରିବା ପାଇଁ ଟ୍ରାଏ କରିବି। ଆନ୍ସର ସମସ୍ତେ ଫାର୍ଷ୍ଟ ଦେଇଦିଅନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସ ମୁଁ ପଢୁଛି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସ ଅଛି ଦେଖନ୍ତୁ, the micro processor made of, ଆପଣ ଯେଉଁ ମାଇକ୍ରୋ ପ୍ରୋସେସର ରହୁଛି ସେ କେମିତି ୟାର ମେଡ୍ ଅଫ୍ ହେଇଥାଏ? ମନେ ରଖିବେ, ମାଇକ୍ରୋ ଚିପ୍ସ ନେଇକି ନୁହଁ, ମିଲିୟନ୍ସ ଅଫ୍ କ'ଣ ଟ୍ରାଞ୍ଜିଷ୍ଟରକୁ ନେଇକି। ଆପଣ ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ, ମିଲିୟନ୍ସ ଅଫ୍ ଆପଣ କ'ଣ ଟ୍ରାଞ୍ଜିଷ୍ଟର, ଏଇ ଯେଉଁ ଟ୍ରାଞ୍ଜିଷ୍ଟରକୁ ନେଇକି ହିଁ ଆପଣ କ'ଣ ବନିଥାଏ? ଆପଣଙ୍କର ମାଇକ୍ରୋ ପ୍ରୋସେସର ବନିଥାଏ। ଆଶା କରୁଛି 100 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ସମସ୍ତେ ସି କୁ ପିକ୍ କରିଦେଇଥିବେ। ଏବେ ଆମେ ଯିବା କୁଆଡ଼େ? 101 ନମ୍ବର କ୍ୱେଶ୍ଚନ୍ସରେ। ଆଉ ମନେ ରଖିବେ, ମୁଁ ଲେବୁଲକୁ ଟିକେ ଚେଞ୍ଜ କରିବା ପାଇଁ ଟ୍ରାଏ କରୁଛି। କ୍ୱେଶ୍ଚନ୍ସର ଲେବୁଲ ଅଛି, ଟିକେ ଆପଣ ଚେଞ୍ଜ କରିବା ପାଇଁ ଦେଖିବା ପାଇଁ ମିଳିବ। ଟିକେ ଆନ୍ସର ଦେବା ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ କ'ଣ ଅଛି ଦେଖନ୍ତୁ, 101ଠୁ ନେଇକି 200 ପର୍ଯ୍ୟନ୍ତ ଟିକେ ଭଲ ଲେଭେଲର କ୍ୱେଶ୍ଚନ୍ସ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, a set of, okay, security program, okay, security program that protect a computer from outside, okay, interference access by internet is called. ସେମାନେ ସିଏ କହୁଛି ଗୋଟେ ସିକ୍ୟୁରିଟି ପ୍ରୋଗ୍ରାମ ଆପଣଙ୍କ କମ୍ପ୍ୟୁଟର ଅଛି, ଯିଏକି ଆଉଟସାଇଡ୍ କିଏ ଆସିକି ସହଜରେ ଆପଣଙ୍କ କମ୍ପ୍ୟୁଟରକୁ ୟୁଜ୍ କରିପାରିବନି, ତାକୁ ଆମେ ନର୍ମାଲ କ'ଣ କହିବା? ଫାୟାର ୱାଲ୍ ବୋଲି କହିବା। I think ସମସ୍ତେ ଜାଣିଥିବେ। ଓକେ, ଏଇଟା କୁହାଯାଏନି ଗେଟୱେ ନୁହଁ, ଆପଣଙ୍କର ଫାୟାର ୱାଲ୍ କୁହାଯାଏ। ଆଣ୍ଟି ଭାଇରସ୍ ଭାଇ ମାରିବେ ନାହିଁ, ସେ ସିକ୍ୟୁରିଟି ପର୍ପଜ କରୁଛି, ଇଏ କୌଣସି ଭାଇରସକୁ ସ୍କାନ୍ କରୁନି। ସିକ୍ୟୁରିଟି ଯିଏ ପ୍ରୋଭାଇଡ୍ କରେ ତାକୁ ଆମେ କ'ଣ କହିବା? ଫାୟାର ୱାଲ୍ ବୋଲି କହିବା। ତ ଡେଫିନେଟଲି 100 ଆପଣଙ୍କର 101ର ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 102କୁ ଯିବା। 102ର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସମସ୍ତେ କ୍ୱେଶ୍ଚନ୍ସ ପଢ଼ିଯିବେ। ସେ କହୁଛି the technology of connected to the internet, okay, by phone line, okay. ଆପଣ ଜାଣିଛନ୍ତି ପୁରୁଣା କାଳରେ BSNL ବି ଏବେ ବି ୟାର ଫୋନ୍ ଲାଇନ୍ କନେକ୍ସନ୍ ଥିଲେ ଆପଣ କ'ଣ କରୁଥିଲେ? ଇଣ୍ଟରନେଟ୍ କନେକ୍ସନ୍ ଦେଉଥିଲେ। ତାକୁ ଆମେ କ'ଣ କହିବା? DSL କହିବା, ଡିଜିଟାଲ ସବସ୍କ୍ରାଇବର ଲାଇନ୍। କ'ଣ କହିଲେ? The technology connecting to the internet କାହା ଦ୍ୱାରା ଆପଣ କରିପାରୁଥିଲେ? ଫୋନ୍ ଲାଇନ୍ ଦ୍ୱାରା କରିପାରୁଥିଲେ। ତାକୁ ଆମେ କ'ଣ କହିବା? Digital subscriber line. ବୁଝିଗଲେ ନା? ଇଥରନେଟ୍ ୟାର ମାରିଦେବେନି, ଇଥରନେଟ୍ ଆପଣ ବହୁତ ପୁରୁଣା କଥା। ଓକେ, ତ ଆପଣ କହିପାରିବେ DSL କହିପାରିବେ। ଓକେ, 102ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 103କୁ ଆମେ ଡିଲ୍ କରିବା। 103 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଅଲ୍ ପେରିଫେରାଲ ଡିଭାଇସ୍, କ'ଣ କହିଲି? All peripheral device are connected to the computer through. ଆପଣ ଯେତେ ସବୁ ପେରିଫେରାଲ ଡିଭାଇସ୍ ମାନେ ଏକ୍ସଟର୍ନାଲ ଡିଭାଇସ୍ ଯାହା ବି ଲଗାଇବା ପାଇଁ ଚାହୁଁଛନ୍ତି, ଏସବୁ କନେକ୍ଟ କେମିତି ହେବେ? ମନିଟର ଡାଇରେକ୍ଟ ଲାଗିଯିବ କି? ଜମା ବି ନାହିଁ। ପ୍ରୋସେସର ଡାଇରେକ୍ଟ ଲାଗିବ କି? ଜମା କି ନା, ଜମା ବି ନୁହଁ। ର୍ୟାମ୍ରେ ବି ଲାଗିବନି। ସେସବୁ ଆପଣ କୋଉଠି ଆସିକି ମଦର ବୋର୍ଡ଼ରେ ଲାଗିଯିବ। ଯେତେ ସବୁ USB port ଅଛି ଆସିକି ତା ଦେହରେ ଲଗେଇଦେବେ, ତ ଆପଣ ମଦର ବୋର୍ଡ଼ ହିଁ ରାଇଟ୍ ଆନ୍ସର ହେବ। ତ 103ର, ସରି, 103ର ରାଇଟ୍ ଆନ୍ସର ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେଲା। 104କୁ ଯିବା। ଦେଖି 104 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which of the following is the correct logic if you want to move କଥା କହିଛି ୟାର, କପି କଥା କହିନି ୟାର। ମନେ ରଖିନ୍ତୁ, ମୁଭ୍ ମାନେ କ'ଣ? ମୁଁ ଯଦି କହିବି ଆପଣ ଏ ଜାଗାରୁ ସେ ଜାଗାକୁ ମୁଭ୍ ହୁଅନ୍ତୁ, ତା ମାନେ କ'ଣ? ଆପଣ ଯୋଉଠି ଅଛି ସେଠି ଉଠିକି ଯାଇକି ଆଉ ଗୋଟେ ଜାଗାରେ ରହିବେ, ଯୋଉ ପୂର୍ବ ଜାଗା ଲୋକେସନଟା ବର୍ତ୍ତମାନ ଫାଙ୍କା ପଡ଼ିଗଲା। ଓକେ, ବୁଝିଗଲେ ତ? ଓକେ, ଦେଖନ୍ତୁ, ୱାନ୍ ଲୋକେସନ ତାକୁ ଆମେ କପି ପେଷ୍ଟ ମାରିବେନି, ତାକୁ ଆମେ କହିବା କଟ୍ ପେଷ୍ଟ। ଯେତେବେଳେ ଆମେ ମୁଭ୍ କଥା ଉଠେଇବା ମାନେ ଫାର୍ଷ୍ଟ ଜାଗାରୁ ସେ କଟିଯିବ, ସେକେଣ୍ଡ ଜାଗାରେ ଆସି ପହଞ୍ଚିବ। ଯଦି ଲେଖା ହେଇଛି, ଆପଣ ଯଦି ଏଇଟା ଲେଖା ହେଇଛି ସୁନୀଲ, ଓକେ, ଆପଣ ଆକୁ ସିଲେକ୍ଟ କରି କ'ଣ କଲେ? କଟ୍ କଲେ। କ'ଣ କଲେ? କଟ୍ କଲେ। ତ ଇଏ ପୁରା କଟିଗଲା, ଆସିକି ଏଠି ଆପଣ ପେଷ୍ଟ କଲେ। କ'ଣ କଲେ? ଆସି ଆପଣ ପେଷ୍ଟ କଲେ। ତ ଏଠି ସୁନୀଲ ଲେଖାଯିବ, ଆଉ ଏଠି ସୁନୀଲ ହେଇଯିବ, ଆଉ ଏଠି ଆଉ ନଥିବ। ବୁଝିଗଲେ? ତାକୁ ଆମେ କହିବା କଟ୍ ପେଷ୍ଟ ବୋଲି କହିବା। ମୁଭ୍ କଥା କହିଛି, ମୁଭ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ଆପଣ ମୁଭ୍ ହିଁ କୁହାଯାଏ। ଓକେ, 104ର ମନେ ରଖିବା ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ 105କୁ ଯିବା। 105 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A file of extension RTF, okay, rich text format, I think RTF ର ଫୁଲ୍ ଫର୍ମ ହେଉଛି ରିଚ୍ ଟେକ୍ସଟ ଫର୍ମାଟ୍। ଟିକେ ରିକଲ୍ କରିଦେବେ। ଓକେ, RTF ହେଉଛି, ଇଏ ହେଉଛି ଟେକ୍ସଟ, ଇଏ ହେଉଛି କ'ଣ ୱାନ୍ ଟାଇପ୍ ଅଫ୍ ଗୋଟେ ଟେକ୍ସଟର file. Option A right answer. ଇଏ କୌଣସି ପ୍ରେଜେଣ୍ଟେସନ, ଇମେଜ କି ଡାଟାବେସ୍ ନୁହଁ। The file extension .rth ହେଉଛି କ'ଣ? Rich text format, real text format ନୁହଁ, ଆପଣ ରିଚ୍ ଟେକ୍ସଟ ଫର୍ମାଟ୍ ଆପଣ ରହିବ ରାଇଟ୍ ଆନ୍ସର। ତ ଆପଣ 105ର ଅପସନ୍ ଏ କୁ ଆରାମସେ ଚୁଜ୍ କରିପାରିବେ। 105 ପରେ ନିଚେ 106କୁ ଯିବେ। 106 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the image, okay, or the text verification, okay, used by computer system to distinguish between human ଆଉ bot. ତ ଆପଣ ଜାଣିଛନ୍ତି ଯେତେବେଳେ କମ୍ପ୍ୟୁଟର ଆପଣ କୌଣସି ଗୋଟେ ଆଜିକାଲି କିଛି ବି ଆପଣ ୟୁଜ୍ କରନ୍ତୁ, କାଳେ ଆପଣ ଗୋଟେ କମ୍ପ୍ୟୁଟର କି ଆପଣ ଗୋଟେ ବଟ୍ ହେଇଥିବେ, ତ ସେଥିପାଇଁ ସେ କ'ଣ କରେ? ଗୋଟେ ଆପଣ କ୍ୟାପଚା ମାଗେ। କ'ଣ କରେ? ଗୋଟେ କ୍ୟାପଚା ମାଗେ। ଓକେ, କ୍ୟାପଚା ମାଧ୍ୟମରେ କ'ଣ ଭେରିଫିକେସନ କି ଅଥେଣ୍ଟିକେସନ କରିପାରିବେ ଯେ ହଁ, ଯିଏ ବି ଆପଣଙ୍କର ୟୁଜର ୟୁଜ୍ କରୁଛି ସେ ଗୋଟେ ଆପଣଙ୍କ ଗୋଟେ ହ୍ୟୁମାନ ବିଙ୍ଗ, ସେ କୌଣସି କମ୍ପ୍ୟୁଟର ନୁହଁ। ଓକେ, ବୁଝିଗଲେ ସମସ୍ତେ? କି ସେ କୌଣସି ରୋବୋଟ ନୁହଁ। Okay, text verification use by computer system distinguish between human ଆଉ ଆପଣଙ୍କ ବଟ୍ ସ୍ପାମ୍ ଯଦି କିଏ ଆପଣ କିଏ କ'ଣ କହନ୍ତି? କ୍ୟାପଚା ବୋଲି କୁହନ୍ତି। ଓକେ, 106ର ଅପସନ୍ ଏ ରହିବ। 107କୁ ଯିବା। 107 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ଷ୍ଟାର୍ଟଅପ୍ ଆପଣ ରହିଲା ଚେକ୍ ବାଇ ଏ କମ୍ପ୍ୟୁଟର। ଆପଣ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ ହେଉଛି, ଗୋଟେ ଷ୍ଟାର୍ଟଅପ୍ ହୁଏ ନା, ତ computer to ensure the proper working of all the attach device. ଯେତେ ବି ସବୁ ଡିଭାଇସ୍ ଆଟାଚ୍ କରାଯାଇଛି ସେ ତ ପ୍ରପରଲି କାମ କରୁଛି କି ନାହିଁ, ତାକୁ ଆମେ କ'ଣ କହିବା? ପାୱାର ଅନ୍ ସେଲ୍ଫ ଟେଷ୍ଟ। କ'ଣ କହିଲି?
ପୋଷ୍ଟ ବୋଲି କୁହାଯାଏ। କ'ଣ କହିଲି? ଯେତେ ବି ଆପଣ ସବୁ କମ୍ପ୍ୟୁଟର କନେକ୍ଟେଡ୍ ଅଛନ୍ତି, କମ୍ପ୍ୟୁଟର ଯେତେବେଳେ ଅନ୍ କରିବା ମାନେ ବୁଟିଂ ପ୍ରୋସେସକୁ ଅନ୍ କରିବା, ସବୁତକ ଚେକ୍ କରିବେ ଯେ ଠିକ୍ ଅଛି ନା, ତାକୁ ଆମେ କ'ଣ କହିବା? ପୋଷ୍ଟ ବୋଲି କୁହାଯାଏ। ପାୱାର ଅନ୍ ସେଲ୍ଫ ଟେଷ୍ଟ କୁହାଯାଏ। ଓକେ, ଆଟାଚ୍ ଦ ଡିଭାଇସ୍, ସେଥିରେ ଡିଭାଇସ୍ରେ ଥାଏ। ଓକେ, 107ର ଅପସନ୍ ଆପଣଙ୍କ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ 108କୁ ଯିବା। ଓକେ, 108 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏତିକି ପଢୁ ପଢୁ ସାଙ୍ଗେ ସାଙ୍ଗେ ଆନ୍ସର ଦେଇଦେବେ। ଏ ସେଟ୍ ଅଫ୍ ରୁଲ୍, କ'ଣ କହିଲି? A set of rule use to communicate between terminals connected in network, ମାନେ ଗୋଟେ ନେଟୱାର୍କକୁ ଆଉ ଗୋଟେ ନେଟୱାର୍କକୁ ଆମେ କନେକ୍ଟେଡ୍ କରିବା ପାଇଁ ଯେଉଁ ସେଟ୍ ଅଫ୍ ରୁଲ୍ ଆମେ ଲଗେଇବା କି ସେଟ୍ ଅଫ୍ କିଛି ଆପଣ ରୁଲ୍ସ ଥାଏ, ତାକୁ ଆମେ କ'ଣ କହିବା? ଡେଫିନେଟଲି ପ୍ରୋଟୋକଲ୍ କୁହାଯାଏ। HTTP ଆପଣଙ୍କର ରହିଲା ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେଇଗଲା, FTP file transfer protocol ହେଇଗଲା, SMTP simple mail transfer protocol ହେଇଗଲା, ଏ ସବୁତକ ପିଅର ଟୁ ପିଅର ପ୍ରୋଟୋକଲ୍ ହେଇଗଲା, ଏ ସବୁତକ ପ୍ରୋଟୋକଲ୍ ୟୁଜ୍ କରାଯାଏ, ଯାହାଫଳରେ କ'ଣ ଗୋଟେ ନେଟୱାର୍କ ମାନେ ଦୁଇଟା ଡିଭାଇସ୍ ଭିତରେ ଆମେ କମ୍ୟୁନିକେସନ୍ ନେଟୱାର୍କ ଥ୍ରୁରେ କରିପାରିବା ବାଇ ୟୁଜିଂ ଆପଣଙ୍କ ପ୍ରୋଟୋକଲ୍। ଓକେ, ତ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ, ଯେଉଁଟାକି ସେଟ୍ ଅଫ୍ ରୁଲ୍ ଆପଣ କହିପାରିବେ କମ୍ୟୁନିକେସନରେ ଆପଣ ୟୁଜ୍ କରାଯାଏ। ଓକେ, 108ର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 109କୁ ଯିବ। 109 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not valid type of mouse? କୋଉଟା ଆପଣଙ୍କ ଭ୍ୟାଲିଡ୍ ଟାଇପ୍ ଅଫ୍ ମାଉସ୍ ନୁହଁ? ଟ୍ରାକ୍ ବଲ୍ ମାଉସ୍, ବଲ୍ ଭଳିଆ ଉପରେ ଗୋଟେ ସିମ୍ବଲ ଥିବ, ସେଟା ଆପଣ ୟୁଜ୍ କରିପାରିବେ। ଅପ୍ଟିକାଲ ମାଉସ୍ ତ ଥାଏ, ୱେୟାରଲେସ୍ ମାଉସ୍ ବି ଆପଣ ୟୁଜ୍ କରିପାରିବେ, ଡାଇରେକ୍ଟଲି ୱିଦାଉଟ୍ ତାରରେ ଆପଣ ମାଉସ୍ ବି ଚଲେଇ ପାରିବେ। ମାଉସ୍ ହେଇଗଲା, କିବୋର୍ଡ଼ ହେଇଗଲା, ବଟ୍ ମ୍ୟାଗ୍ନେଟିକ୍ ମାଉସ୍ କିଛି ନଥାଏ। ତ ଆପଣ ଅପସନ୍ କୋଉଟା? 109ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ମ୍ୟାଗ୍ନେଟିକ୍ ମାଉସ୍ କିଛି ନଥାଏ, ବାକି ତିନିଟାକ ଆଭେଲେବୁଲ୍ ଥାଏ। ଇଜି ଥିଲା ୟାର। 109ର ଅପସନ୍ ସି ରହିଲା। ନେକ୍ସଟ 109 ପରେ 110କୁ ଯିବା। 110 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Name the first super computer. କ'ଣ କହିଲି? ଫାଷ୍ଟ ସୁପର କମ୍ପ୍ୟୁଟର ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର କ'ଣ? ପରମ ଆପଣଙ୍କର 8000। ଟିକେ ମନେ ରଖିଥିବେ, ଖାଲି ପରମ ମନେ ରଖିନଥିବେ, ପରମ ଆପଣଙ୍କର 8000 ଟିକେ ମନେ ରଖିଥିବେ। ବାକି ଦୁଇଟା ତିନିଟାକ ନୁହଁ, ଏଇଟା ଆପଣ ଅଲରେଡ଼ି ଜାଣିଛନ୍ତି ୟାର, ସମସ୍ତେ ଏଇ କ୍ୱେଶ୍ଚନ୍ସର ଆନ୍ସର ଜାଣିଥିବେ। ତ 110ର ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 111କୁ ଯିବା। ଓକେ, 111 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି କହୁଛି find out the odd one. ଆଦରୁ କୋଉଟା ଅଡ୍ ଅଛି ତାକୁ ଟିକେ ଫାଇଣ୍ଡ ଆଉଟ୍ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, କିବୋର୍ଡ, ମନିଟର, ମାଉସ୍ ତିନିଟା ଆପଣ କ'ଣ ହେଇଗଲା? ଆପଣଙ୍କର ଇନପୁଟ୍ ଡିଭାଇସ୍ ହେଇଗଲା। ଠିକ୍ ଅଛି। Monitor, printer, speaker output device ସରିଲା ୟାର। ନେକ୍ସଟ ହେଉଛି ର୍ୟାମ୍, ରମ୍, ହାର୍ଡ ଡିସ୍କ, ଇଏ ତ ମେମୋରି ହେଇଗଲା। ତ ରମ୍, କଣ୍ଟ୍ରୋଲ ୟୁନିଟ୍, SMPS ଆପଣଙ୍କର ରହିଲା, ପାୱାର ସପ୍ଲାଇ। ଇଏ ତ କୌଣସି ଲିଙ୍କ ନୁହଁ, ଇଏ କୌଣସି ଇନପୁଟ୍ ଆଉଟପୁଟ୍ ଏମିତି କିଛି ଶୋ କରୁନି। ତ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି, because ଇଏ ଗୋଟେ କାଟାଗୋରୀକୁ ବୁଝୁଛି, ଇଏ ଗୋଟେ କାଟାଗୋରୀ, ଇଏ ଗୋଟେ କାଟାଗୋରୀକୁ ବୁଝୁଛି, ଇଏ କୌଣସି ପ୍ରପରଲି କାଟାଗୋରୀକୁ ବୁଝୁନି ୟାର। ଓକେ, 111 ଅପସନ୍ ଆପଣ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ଓକେ, 112କୁ ଯିବା। 112କୁ ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି GUI operating system are based on which concept? ଯେଉଁ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଯେଉଁ ରହୁଛି, ସେ ଆପଣଙ୍କର କୋଉ ଭଳିଆ ଆପଣଙ୍କର କାମ କରେ? ମନେ ରଖିବେ, 112 ଆପଣ ଅପସନ୍ ରାଇଟ୍ ଆନ୍ସର କୋଉଟା ହେବ? WYSI, what you see, okay, what you ଆପଣଙ୍କର ଗେଟ୍, ଏଭଳିଆ କିଛି ଗୋଟେ ଏହାର ଫୁଲ୍ ଫର୍ମ ଥାଏ। ଓକେ, ଅପସନ୍ ମନେ ରଖିବେ, ସି ରାଇଟ୍ ଆନ୍ସର ହେବ। WYSIWIG ଆପଣଙ୍କର ରାଇଟ୍ ଆନ୍ସର ହେବ। What you see in what you get, ଏଇଭଳିଆ କିଛି ଆପଣ ରହିବ ଆବ୍ରିଭିଏସନ୍। ଓକେ, ଆପଣ ଟିକେ ଚେକ୍ କରିନେବେ। ଓକେ, ସେ କହୁଛି ଯେଉଁ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଯାହା ବି ଥାଏ, ସେ ଆପଣ ଯେଉଁ ଅପରେଟିଂ ସିଷ୍ଟମ କନସେପ୍ଟ କାହାର? What you see in what you ଆପଣଙ୍କର ଗେଟ୍, ଏଇଭଳିଆ ଆପଣଙ୍କ କିଛି ରହିବ। ତ 112 ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ଓକେ, 112 ପରେ ନେକ୍ସଟ ଟିକେ ଆବ୍ରିଭିଏସନଟା ଥରେ ଚେକ୍ କରିନେବେ, ମୁଁ ପୁରାଟା ମନେ ପଡ଼ୁନି, ବାସ୍ ଯେତିକି ହିଣ୍ଟ ଦେଲି ଆପଣ ସେତିକିରେ ବୁଝି ଯାଇଥିବେ। ଓକେ, 112 ପରେ ନେକ୍ସଟ 113କୁ ଯିବା। 113 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is the highest unit storage computer ଫାଇଲ୍ରେ? ଗୋଟେ କମ୍ପ୍ୟୁଟର ଫାଇଲ୍ରେ, କମ୍ପ୍ୟୁଟର ହେରାର୍କି, ମେମୋରି ହେରାର୍କିରେ କୋଉଟା ଆପଣଙ୍କ ସବୁଠୁ ହାଇଏଷ୍ଟ? ତ ଆମେ ଡେଫିନେଟଲି କିଲୋବାଇଟ୍ ଆପଣଙ୍କର ସବୁଠୁ ଛୋଟ, ତାଠୁ ବଡ଼ ହେଉଛି କେବି, ତାପରେ ହେଉଛି ଜିବି, ତାପରେ ହେଉଛି ଟେରାବାଇଟ୍ ଟିବି, ତାପରେ ଆପଣ ୟେଟାବାଇଟ୍। ୟେଟାବାଇଟ୍ ତ ସବୁଠୁ ବଡ଼, ସବୁଠୁ ବଡ଼ ଆପଣଙ୍କର ୟେଟାବାଇଟ୍, ମାନେ ୟୁନିଟ୍ ହିସାବରେ ସବୁଠୁ ବଡ଼। ଯେମିତି ଆପଣ ବିଟ୍ ହେଉଛି ସବୁଠୁ ଛୋଟ, ୟେଟାବାଇଟ୍ I think ସବୁଠୁ ବଡ଼। ଓକେ, ତ ୟା ଭିତରେ ତ ଡେଫିନେଟଲି ଜଣା ପଡ଼ିଯାଉଛି ୟେଟାବାଇଟ୍ ହିଁ ସବୁଠୁ ବଡ଼। ଓକେ, ତ 113 ଅପସନ୍ ଆପଣଙ୍କର ଏ ସହିତ ଆରାମସେ ଯାଇପାରିବେ। ମେମୋରି ୟୁନିଟ୍ରେ ସବୁଠୁ ବଡ଼ କୋଉଟା ଥିଲା? ୟେଟାବାଇଟ୍ ଥିଲା। ଓକେ, 113 ଏ। ନେକ୍ସଟ 114କୁ ଯିବା। 114 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Structured query language, structured query language କୋଉ ଜେନେରେସନରେ ଥିଲା? ମନେ ରଖିବେ, ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ ଆପଣ କୋଉ ଜେନେରେସନ ଥିଲା? ଥାର୍ଡ ନୁହଁ, ଆପଣଙ୍କର ଫୋର୍ଥ ଜେନେରେସନ ଥିଲା। କ'ଣ କହିଲି? ଆପଣଙ୍କର ଫୋର୍ଥ ଜେନେରେସନରେ ଆପଣଙ୍କର ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ ଆପଣ ପାଇଯାଇଥିଲେ। ବୁଝିଗଲେ ସମସ୍ତେ? ଇଜି ଥିଲା। 114ରୁ ଯେଉଁମାନେ ଜେନେରେସନ ଅଫ୍ କମ୍ପ୍ୟୁଟର କମ୍ପ୍ଲିଟ୍ ପଢ଼ିଥିବେ, ଡେଫିନେଟଲି ଡିଲ୍ କରିଦେଇଥିବେ। 114ର ସି ରହିଲା। ନେକ୍ସଟ 115କୁ ଯିବା। ଦେଖିକି 115 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Dash is responsible for running and controlling the computer. କିଏ ଆପଣଙ୍କର କମ୍ପ୍ୟୁଟର କ'ଣ ରନିଂ ମାନେ ଚାଲିବାରେ କମ୍ପ୍ୟୁଟର କିଏ ହେଲ୍ପ କରେ? ଚାଲିବାରେ କ'ଣ ମାନେ ତା ଭିତରେ ଯେଉଁ ଫଙ୍କସନ୍ ଗୁଡ଼ାକ ଥାଏ, କାମ କରିବାରେ କିଏ ହେଲ୍ପ କରେ, ତା ସହିତ କଣ୍ଟ୍ରୋଲ କରିବାରେ କିଏ ହେଲ୍ପ କରେ? ୟୁଟିଲିଟି ସଫ୍ଟୱେର ଜମା ମାରିବେନି, ସେ ଆପଣଙ୍କ କମ୍ପ୍ୟୁଟରକୁ ସେଫ୍ ରଖିବାରେ ହେଲ୍ପ କରେ। ଓକେ, ଆପ୍ଲିକେସନ ସଫ୍ଟୱେର ଜମା ନୁହଁ, ଥିଲେ ହେବ ନଥିଲେ ବି ହେବ, ଡିପେଣ୍ଡ କରେ ଆପଣ କ'ଣ କ'ଣ ୟୁଜ୍ କରୁଛନ୍ତି। ସିଷ୍ଟମ ସଫ୍ଟୱେର ମନେ ରଖିବେ, ଯାହା ବି ଆପଣଙ୍କ ସିଷ୍ଟମ ସଫ୍ଟୱେର ଥିବ ସବୁତକ, ୟୁଟିଲିଟି ସଫ୍ଟୱେର ଏକା କାମ କରିପାରିବନି। ଆପଣଙ୍କ ସିଷ୍ଟମ ସଫ୍ଟୱେର ଭିତରେ ବହୁତ ଗୁଡ଼ିଏ ଜିନିଷ ଥାଏ ଯେଉଁଟା ରେସ୍ପନ୍ସିବଲ୍ କ'ଣ ଆପଣଙ୍କର, ଯେମିତି OS ଗୋଟେ ହେଇଗଲା, ୟା ବି ଆପଣଙ୍କର ସିଷ୍ଟମ ସଫ୍ଟୱେରରେ ଯାଏ। ଓକେ, ରେସ୍ପନ୍ସିବଲ୍ ରନିଂ ଆଉ କଣ୍ଟ୍ରୋଲ କରିବାରେ କମ୍ପ୍ୟୁଟର ହେଲ୍ପ କରେ। 115 ଅପସନ୍ ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେଲା? ଆପଣଙ୍କ ସିଷ୍ଟମ ସଫ୍ଟୱେର ଅପସନ୍ ଆପଣଙ୍କ କୋଉଟା ସି ରାଇଟ୍ ଆନ୍ସର ହେଲା। ନେକ୍ସଟ 116କୁ ଯିବା। ଦେଖି 116 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆମେ ପଢ଼ିଥିଲେ ଆଇଡେଣ୍ଟିଫାଇ କରିବା ପାଇଁ ଏରରକୁ ଆପଣ କ'ଣ ୟୁଜ୍ କରନ୍ତି? ଡିବଗିଂ ୟୁଜ୍ କରାଯାଏ। ଏବେ ସେ କ୍ୱେଶ୍ଚନ୍ କହିଛି ଦ ପ୍ରୋସେସ୍ ଅଫ୍ ଆଇଡେଣ୍ଟିଫାଇ ତା ସହିତ ରିମୁଭ୍ ବି ଏରର କରିବ। କ'ଣ କହିଲି? ଆଇଡେଣ୍ଟିଫାଇ କରିବ, ତା ସହିତ ରିମୁଭ୍ ବି ଏରର କରିବା ପାଇଁ ସେଇ ଡିବଗିଂ ହିଁ ଲଗେଇବେ। କ'ଣ କହିଲି? ସେଇ ଡିବଗିଂ ହିଁ ଲଗେଇବେ, ଆଉ କିଛି ଏକ୍ସଟ୍ରା ଲଗେଇବା ଦରକାର ନାହିଁ। ତ 116ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଯିବା 117 ନମ୍ବରକୁ। ଦେଖି 117 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is a correct sequence? କୋଉଟା ଆପଣଙ୍କ କରେକ୍ଟ ସିକ୍ୱେନ୍ସ? ଫାର୍ଷ୍ଟ ଇନପୁଟ୍ ହେଲା, ତାପରେ ଆଉଟପୁଟ୍ ଆସିଯିବନି। ଆପଣ ପ୍ରୋସେସିଂ ନହେଲେ ଆଉଟପୁଟ୍ କେମିତି ଆସିବ? ପ୍ରୋସେସିଂ ଆଗେ ହୁଏନି, ଇନପୁଟ୍ ତାପରେ ପ୍ରୋସେସିଂ ତାପରେ ଆଉଟପୁଟ୍, ଯୋଉଟାକି ଆପଣ 117 ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଏଟାର କୌଣସି ଲଜିକ୍ ହିଁ ନାହିଁ। ତ 117 ସି I think ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 118କୁ ଯିବା। 118 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି small file save on a client computer. ଗୋଟେ ଫାଇଲ୍ ଥାଏ ଯୋଉଠି ଆପଣ କ'ଣ କରିଦେବ, ସେଭ୍ କରିଦେବ ଗୋଟେ client computer holding the data regarding client computer and website is known as. ଆପଣ ଦେଖିଥିବେ ବେଳେବେଳେ କୁକିଜ୍ ଗୋଟେ ଜିନିଷ ଆସେ କମ୍ପ୍ୟୁଟର। ଆପଣ ଯଦି କୌଣସି ଗୋଟେ ନିଜର କ୍ରେଡେନ୍ସିଆଲ, ମାନେ ନିଜର ଯେଉଁ ଆପଣ ଯେଉଁ ପାସୱାର୍ଡ ଆଉ ଆପଣ ଯାହା ବି ଦେବେ, ୟୁଜର ନେମ୍ ଦେବେ, ଉପରେ ଗୋଟେ କୁକିଜ୍ ଆସିବ ଯୋଉଟାକି ଆପଣ ସେଭ୍ କରିବା ପାଇଁ ମାଗିଥିବ। ଯଦି ଆପଣ ସେଭ୍ କରିଦେବେ, ସେ ଡାଟାଟା କ'ଣ ହେଇଯିବ? ଯେଉଁ ସ୍ମଲ୍ ଫାଇଲ୍ ସେଭ୍ ହେଇଯିବ ଗୋଟେ କମ୍ପ୍ୟୁଟର ଭିତରେ, ଆପଣ କମ୍ପ୍ୟୁଟରରେ ସେଇଟା ସେଭ୍ ହେଇଯିବ। ତାକୁ ନର୍ମାଲ କ'ଣ କୁହାଯାଏ? କୁକିଜ୍ କୁହାଯାଏ। ବାସ୍ ଏଇଟା କ୍ୱେଶ୍ଚନ୍ ଥିଲା। ଓକେ, ହୋଲ୍ଡ କରିଦିଏ ଆପଣଙ୍କ ଡାଟା ଗୁଡ଼ାକ, ଯାହା ବି ଆପଣଙ୍କର କ୍ଲାଏଣ୍ଟ ଯାହା ଦେଇଥିବ ସେ ଅନୁସାରେ ସେ ତାକୁ ହୋଲ୍ଡ କରିଦେବ। ତାକୁ ହିଁ କମ୍ପ୍ୟୁଟର କ'ଣ କୁହାଯାଏ? କୁକିଜ୍ ବୋଲି କୁହାଯାଏ। ସ୍ମଲ୍ ଫାଇଲ୍ ସେଭ୍ ହେଇଯାଏ। ଓକେ, 118 ମନେ ରଖିବ ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 119କୁ ଯିବା। 119 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି two computer can be connected directly for the purpose of the, okay, sharing. Okay, ଦୁଇଟା କମ୍ପ୍ୟୁଟର ଆପଣ କନେକ୍ଟେଡ୍ ହେବ directly for the purpose of file sharing. କେମିତି ଆପଣଙ୍କର ଦୁଇଟା ଫାଇଲ୍ ସେୟାର ହେଇପାରିବ? ମନେ ରଖିବେ ଇଥରନେଟ୍, ଏ ଯେଉଁ ଇଥରନେଟ୍ରେ ବି ଆପଣ ଫାଇଲ୍ ସେୟାର କରିପାରିବେ। ଓକେ, ତା ସହିତ ୱାଇଫାଇରେ ତ କରିପାରିବେ ନର୍ମାଲ, ଦୁଇଟା ଆପଣ ନେଟୱାର୍କ ଭିତରେ ଆପଣ ଫାଇଲ୍ ଆରାମସେ ସେୟାର କରିପାରିବେ। ବ୍ଲୁଟୁଥରେ ତ ନର୍ମାଲି ବ୍ଲୁଟୁଥ୍ ବନା ହେଇଥିଲା ବି ଆପଣ ଷ୍ଟାର୍ଟିଂରୁ ଫାଇଲ୍ ସେୟାର କରିବା ପାଇଁ। ତାପରେ ତ ବହୁତ ଗୁଡ଼ିଏ ଆପଣଙ୍କର ଆପ୍ଲିକେସନ୍ ଆସିଲା, ଆପଣ ଆରାମସେ ସେୟାର ମି ଆପଣ କରିପାରିବେ, ଜେଣ୍ଡର ହେଇଗଲା, ଏ ଟୁ ଜେଡ୍ ଆପଣ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିଲା, ଆପଣ ଆରାମସେ କରିପାରୁଥିଲେ। ଓକେ, ତ ଅଲ୍ ଅଫ୍ the above ମାରିବେ, ଆପଣ ଇଥରନେଟ୍ରେ ବି ସେୟାର କରିପାରିବେ, ୱାଇଫାଇ ହେଇଗଲା କି ବ୍ଲୁଟୁଥ୍ ହେଇଗଲା, ଏସବୁରେ ନର୍ମାଲ ଆପଣ କ'ଣ କରିପାରିବେ, ଦୁଇଟା ଆପଣଙ୍କର କମ୍ପ୍ୟୁଟର ଭିତରେ ଆପଣ ଆରାମସେ ଡାଟାକୁ ସେୟାର କରିପାରିବେ, ଫାଇଲ୍ ଗୁଡ଼ାକ ସେୟାର କରିପାରିବେ। 119ର ଅପସନ୍ ଡି ରହିବ। ନେକ୍ସଟ 120କୁ ଯିବା। 120 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the point of inter connection of network. ସେ କହୁଛି ଯେଉଁ ପଏଣ୍ଟଟା inter connection of network, network ମାନଙ୍କର ଯେଉଁ ପଏଣ୍ଟଟା ଯେଉଁ ଇଣ୍ଟର କନେକ୍ସନ ହେଲା ତାକୁ ପ୍ରୋଟୋକଲ କୁହାଯାଏନି, ତାକୁ କ୍ଲାଏଣ୍ଟ କହିବେନି, ତାକୁ ବସ୍, ତାକୁ ନୋଡ୍ କୁହାଯାଏ। କ'ଣ କହିଲି? The point of inter connection of network, ଦୁଇଟା ନେଟୱାର୍କ ଯେଉଁ ପଏଣ୍ଟ ଅଫ୍ ଇଣ୍ଟର କନେକ୍ସନ ଥାଏ ତାକୁ ଆମେ କ'ଣ କହିବା? ନୋଡ୍ ବୋଲି କହିବା। ବାସ୍ ଏତିକି ମନେ ରଖିଥାନ୍ତୁ। ଓକେ, 120ର ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ 121କୁ ଯିବା। 121 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କୋଉଟା ଅଡ୍ ସେଇଟା ପଚାରିଛି ୟାର। ଫାଇଲ୍ ଏକ୍ସଟେନସନ୍ ଅଛି ୟାର, ସମସ୍ତେ ଜାଣିଥିବେ। ଇଏ ଡକୁମେଣ୍ଟର, ଇଏ ବି ଟେକ୍ସଟର, ଇଏ ଆପଣଙ୍କର ରିଚ୍ ଟେକ୍ସଟ ଫର୍ମାଟ, ଏଇଟା ଟେକ୍ସଟ, ଏଇଟା ଟେକ୍ସଟ, ଇଏ ବି ଟେକ୍ସଟ। ବଟ୍ ଏକ୍ସେଲଟା କ'ଣ ଗୋଟେ ସ୍ପ୍ରେଡସିଟ୍ ପ୍ରୋଗ୍ରାମରେ ଆସିଯିବ। ତ ଏଇଟା ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଏ ତିନିଟା କହୁଛି କ'ଣ ଟେକ୍ସଟ ଉପରେ ଯାଉଛି, ବଟ୍ ଇଏ ଆପଣ ଟେକ୍ସଟରେ ଯାଉନି। ବୁଝିଗଲେ ସମସ୍ତେ? ଇଜି ଥିଲା। ଓକେ, ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 121 ପରେ 122କୁ ଯିବା। 122 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି name the device which keeps, okay, the computer unit power, ମାନେ ଆପଣ କମ୍ପ୍ୟୁଟର ଯାହା ବି ସପ୍ଲାଇ ଥାଏ ତାକୁ ସଷ୍ଟେନ୍ କରି ରଖିଥାଏ during the time power cut. ଯେତେବେଳେ ଇଲେକ୍ଟ୍ରିସିଟି ପଳେଇବ ସେତେବେଳେ ତାକୁ ସଷ୍ଟେନ୍ କରି ରଖେ କିଏ? ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ, UPS ତାକୁ କୁହାଯାଏ। ଓକେ, ଅନଇଣ୍ଟରପ୍ଟେବଲ୍ ପାୱାର ଆପଣଙ୍କର ସପ୍ଲାଇ। UPS ରେ କ'ଣ ହେବ? ଆପଣଙ୍କର ପାୱାର ସପ୍ଲାଇ ଯଦି କଟ୍ ହେଇଗଲା ସେ ତା ଦେହରେ ବ୍ୟାକଅପ୍ ପାଇଁ ୟୁଜ୍ କରାଯାଏ। ବୁଝିଗଲେ ସମସ୍ତେ? 122ର ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ 123କୁ ଯିବା। ଦେଖିବେ 123 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following represent the smallest storage, okay, smallest storage capacity? 1024 ଛୋଟ ନା ଏ ତ ବଡ଼, ଇଏ ତ ଛୋଟ, ଇଏ ତ ବଡ଼। ତ ଡେଫିନେଟ୍ ଆମେ କୋଉଟା ପିକ୍ କରିବା? 1024 MB। MB ଠୁ ବଡ଼ ଆପଣଙ୍କର ଟେରାବାଇଟ୍, ଏଇଟା ବି ଟିକେ ମନେ ରଖନ୍ତୁ। 1024 MB, 1024 MB equal to 1 GB। Okay, 1 G ତ ଭାବିପାରୁଥିବେ, ଇଏ ତ ଆପଣ 1 ଜିବିଟା ପୁଣି 1024 GB equal to 1 TB, ଇଏ ତ 512 TB ଅଛି, ଇଏ ବହୁତ ବଡ଼। ଆପଣଙ୍କର ଅପସନ୍ କୋଉଟା ସି ରାଇଟ୍ ଆନ୍ସର ଆସିବ। 1024 ଆପଣଙ୍କର MB right answer ଆସିବ। 124, 123 ପରେ ନେଇଯିବା, 124 ଯିବା। 124 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which of the following is not an example of optical disc?
କୋଉଟା ଆପଣଙ୍କର ଅପ୍ଟିକାଲ ଡିସ୍କ? ତ ଆମେ ଜାଣିଛେ ସିଡିଟା କମ୍ପାକ୍ଟ ଡିସ୍କଟା ଗୋଟେ optical disc, DVD digital versatile disc ଇଏ ବି ଗୋଟେ ଅପ୍ଟିକାଲ ଡିସ୍କ ହେଇଗଲା। ହାର୍ଡ ଡିସ୍କଟା ଗୋଟେ ଅପ୍ଟିକାଲ ଡିସ୍କ ନୁହଁ ୟାର, ବ୍ଲୁ ରେ ଡିସ୍କ ଇଏ ବି ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଡିସ୍କ ଗୋଟେ ଥିଲା। ବଟ୍ ମନେ ରଖିବେ ହାର୍ଡ ଡିସ୍କଟା ରାଇଟ୍ ଆନ୍ସର ହେବ, ହାର୍ଡ ଡିସ୍କଟା ଗୋଟେ ଆପଣଙ୍କ କ'ଣ ରହିବନି, ଅପ୍ଟିକାଲ ଡିସ୍କ ନୁହଁ। ଓକେ, 124 ଅପସନ୍ ସି ରହିବ। ନାହିଁ, ସେ 125 କୁ ଯିବା। 125 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the process of transferring file from your computer to remote server। ତାମାନେ ଇଏ ଆପଣଙ୍କ କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର ରହିଲା ନା, ଇଏ ଆପଣ ସର୍ଭର। କ'ଣ କହିଲି? ଇଏ ଗୋଟେ ସର୍ଭର। ଆପଣଙ୍କର କମ୍ପ୍ୟୁଟରରୁ ସର୍ଭରକୁ କ'ଣ ଗୋଟେ ଫାଇଲଟାକୁ ଟ୍ରାନ୍ସଫର କଲେ, କ'ଣ କହିଲି? ଫାଇଲକୁ ଟ୍ରାନ୍ସଫର କଲେ, ତାକୁ ଆମେ କ'ଣ କହିବା? ଅପଲୋଡ଼ିଂ କହିବା ନା? କ'ଣ କହିଲି? ଅପଲୋଡ଼ିଂ କହିବା। ମୁଁ ଯେମିତି ମୁଁ ଗୋଟେ ଆପଣ ୟୁଟ୍ୟୁବର ଭିଡ଼ିଓଟାକୁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଅପଲୋଡ଼ କଲି, ତ ସିଏ ଆପଣ କ'ଣ ଯାଇକି ସର୍ଭରରେ ରହିବ। ତ ସେଇ ଜିନିଷଟାକୁ ଆପଣଙ୍କୁ କହୁଛେ ଅପଲୋଡ଼ିଂ କୁହାଯାଏ। ଡାଉନଲୋଡ଼ିଂ ମାରିବେନି। ଯଦି ଆମେ ସର୍ଭରରୁ କିଛି ଜିନିଷ ଆଣୁଛେ ତାକୁ ଆମେ ଡାଉନଲୋଡ଼ କହିବା। ଯଦି ଆମେ ସର୍ଭରରୁ କିଛି ଜିନିଷ ଆଣିବା ତାକୁ ଡାଉନଲୋଡ଼ କୁହାଯାଏ। ଓକେ, 125ର ଆପଣଙ୍କୁ କୋଉଟା ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 125 ପରେ 126କୁ ଯିବା। 126 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the process of rebooting a computer using the menu, okay, options available in the operating system. Rebooting, okay, rebooting, ଗୋଟେ rebooting କୁ ଆମେ କ'ଣ କହିପାରିବା? Restart ବି କହିପାରିବା। Restart, okay, rebooting କୁ restart ବୋଲି କୁହାଯାଏ। Restart କୁ ଆପଣ ଆଉ କ'ଣ କହିପାରିବେ? Warm booting। କ'ଣ କହିଲି? Warm booting। Cold booting ମାନେ କ'ଣ? କମ୍ପ୍ୟୁଟର ଡାଇରେକ୍ଟ ଯେତେବେଳେ ଆପଣ ଆସିକି ଅନ୍ କରିବେ, 4-5 ଘଣ୍ଟା 5 ଘଣ୍ଟା ହେଲା କମ୍ପ୍ୟୁଟର ଥୁଆ ହେଇଥିଲା, ଆସିକି ଆପଣ ଅନ୍ କଲେ, ତାକୁ ଆମେ କ'ଣ କହିବା? କୋଲ୍ଡ ବୁଟିଂ କହିବା। ଯଦି କମ୍ପ୍ୟୁଟର ଆପଣ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ତାକୁ ଆମେ କ'ଣ କହିବା? ୱାର୍ମ ବୁଟିଂ କହିବା। କ'ଣ କହିଲି? ୱାର୍ମ ବୁଟିଂ। ତ ରିବୁଟିଂ କୁହାଯାଏ, ୱାର୍ମ ବୁଟିଂ ବି କହିବା। ତ 126ର ମନେ ରଖିବା ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 127କୁ ଯିବା। ଓକେ, 127 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ପିସି, କ'ଣ କହିଲି? PC, okay, can not work without, okay, personal computer କାହା ସେଟା ନଥିଲେ ସେ କାମ ହିଁ କରିବନି। ମାଉସ୍ ନଥିଲେ ଭାଇ ଚଳିବ, କମ୍ପ୍ୟୁଟର ଆପଣ କମ୍ପ୍ୟୁଟରକୁ ଆରାମସେ ଅନ୍ କରିଦେବେ। କିବୋର୍ଡ ନଥିଲେ ବି ଚଳିବ, ଆପଣ କମ୍ପ୍ୟୁଟରକୁ ଅନ୍ କରିଦେବେ। ୟୁଏସବି ପୋର୍ଟ ନଥିଲେ ବି ଭାଇ ଚଳିବ, ଆମେ କମ୍ପ୍ୟୁଟର ଚଲେଇ ପାରିବା। ବଟ୍ ର୍ୟାମ୍ ନଥିଲେ କମ୍ପ୍ୟୁଟର କେମିତି ଚଲେଇବା? ଚଲେଇ ହିଁ ପାରିବାନି। ଆପଣ କମ୍ପ୍ୟୁଟରରେ ର୍ୟାମ୍ଟେ ମଷ୍ଟ ଦରକାର। ତ ଆପଣ କୋଉଟା ଅପସନ୍ ସି ସହିତ ଯିବେ, because ସେଇଟା ନଥିଲେ ଆପଣ କମ୍ପ୍ୟୁଟର ଚଲେଇ ପାରିବେ ନାହିଁ। ଓକେ, ନେକ୍ସଟ ଯିବା 127 ପରେ ନେକ୍ସଟ 128କୁ ଯିବା। 128 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ସିଚୁଏସନ୍ ଗୋଟେ ହେଉଛି time, okay, when a computer software stop working, computer କାମ କରୁଥିଲା ବଟ୍ ବର୍ତ୍ତମାନ କମ୍ପ୍ୟୁଟର କିଛି କାମ କରୁନି, and encounter an error is known as, okay, ତ ଡେଫିନେଟଲି ଯଦି ଆପଣ କମ୍ପ୍ୟୁଟର ସଡନଲି କିଛି କାମ ହିଁ କରିବନି ତାକୁ ଆମେ କ'ଣ କହିବା? କ୍ରାସ୍ ବୋଲି କହିବା। କ'ଣ କହିଲି? କ୍ରାସ୍। ଫ୍ଲାସ୍ ନୁହଁ, କ୍ୟାଚ୍ ନୁହଁ କି କମାଣ୍ଡ ନୁହଁ, ତାକୁ ଆମେ କ'ଣ କହିବା? କ୍ରାସ୍। କମ୍ପ୍ୟୁଟର କ୍ରାସ୍ ହେଇଗଲା ମାନେ ସଡନଲି ଷ୍ଟପ୍ ହେଇଗଲା, ଷ୍ଟପ୍ ୱାର୍କିଂ ହେଇଗଲା। ବୁଝିଗଲେ ସମସ୍ତେ? ତ ଆମେ କହିବା ନା ବେଳେବେଳେ ଆମେ କହୁଛେ ୱେବସାଇଟ୍ କ୍ରାସ୍ ହେଇଯାଉଛି। ଓକେ, ତ ସେଇଭଳି ଆମେ କହିପାରିବା 128ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 128 ପରେ 129କୁ ଯିବା। ଓକେ, 129 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The process of making changes in a ଆପଣ ରହିଲା ଗୋଟେ ଡାଟା ଆପଣଙ୍କର ଅଛି ଯୋଉଟାକି ଆମେ ଚେଞ୍ଜ କରିବା, ଏକ୍ଜିଷ୍ଟାଣ୍ଟ ଡାଟାକୁ ଆମେ ଚେଞ୍ଜ କରିବାକୁ ଆପଣ କ'ଣ କହିବା? ଗୋଟେ ପ୍ରୋସେସରେ ଆମେ ଯୋଉଟାକି ଏକ୍ଜିଷ୍ଟାଣ୍ଟ ଡାଟା ଯୋଉଟା ଅଲରେଡ଼ି ଗିଭେନ୍ ଅଛି ତା ଦେହରେ କିଛି ଚେଞ୍ଜେସ୍ କଲେ ତାକୁ ଆମେ କ'ଣ କହିବା? କପିଂ ନୁହଁ, ଏଡିଟିଂ କହିବା। ମୋଡିଫାଇଂ ମାରିବେ ନାହିଁ, ତାକୁ ଆମେ କ'ଣ କହିବା? ଏଡିଟିଂ କହିବା। କ'ଣ କହିଲି? ଏଡିଟିଂ। ମେକିଂ ଚେଞ୍ଜ ଏକ୍ଜିଷ୍ଟିଂ ଯୋଉଟା ଆପଣ ଅଲରେଡ଼ି ଥିଲା ତାକୁ ଆମେ ଯଦି ଚେଞ୍ଜେସ୍ କରିବା ତାକୁ ଆପଣ କ'ଣ କୁହାଯାଏ? ଏଡିଟିଂ ବୋଲି କୁହାଯାଏ। ଓକେ, 129 ଅପସନ୍ କୋଉଟା ଆପଣ ଡି ସହିତ ଆରାମସେ ଯାଇପାରିବେ। ନେକ୍ସଟ 130କୁ ଯିବା। I think 130 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 130 ମାନେ 70ଟା କ୍ୱେଶ୍ଚନ୍ ହେଇଗଲାଣି, ଆଉ 10ଟା କରିଦେବା, 140 ଯାଏଁ ପଳେଇବା। ଦେଖନ୍ତୁ ସେ କହିଛି the process of calling information from memory। ମୁଁ ଆପଣଙ୍କୁ କହିଛି ଏଇଟା ମେମୋରି, ମେମୋରିରୁ ଆମେ କିଛି ଇନଫର୍ମେସନକୁ ରିକଲ୍ କଲେ, କ'ଣ କହିଲେ? ରିକଲ୍ କଲେ, ଯାହାକି ଆମେ କ'ଣ କରିପାରିବା? ଆଉ କିଛି ଜିନିଷକୁ ଆମେ ପ୍ରୋସେସ୍ କରିପାରିବା। Okay, for processing is known as, ତାକୁ ଆମେ ୟୁଜ୍ କରିପାରିବା ଗୋଟେ ପ୍ରୋସେସିଂରେ, ତାକୁ ଆମେ କ'ଣ କହିବା? ରିଟ୍ରାଇଭ୍ ଡାଟା। କ'ଣ କହିଲି? ରିଟ୍ରାଇଭିଂ ଡାଟା। ତାମାନେ ମେମୋରିରୁ ଆମେ କିଛି ଡାଟା ରିକଲ୍ କରିକି ଆଣିଲେ ଯାହାଫଳରେ ଆମେ କିଛି ପ୍ରୋସେସିଂ କରିପାରିବା। ବୁଝିଗଲେ ସମସ୍ତେ? ତାକୁ ଆମେ କ'ଣ କହିବା? ରିଟ୍ରାଇଭିଂ କହିପାରିବା। କ'ଣ କହିଲେ? ରିଟ୍ରାଇଭିଂ କହିପାରିବା। ଓକେ, 130ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ଆଉ କିଛି କ୍ୱେଶ୍ଚନ୍ସ କରିଦେବା। 131କୁ ଯିବା। ଦୟାକରି 131 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A dash is a software component that lets the operating system and a device communication with each other by specifying the computer operating system exactly how to work with that hardware. ତ ଫାର୍ଷ୍ଟ କଥା ହେଲା ଗୋଟେ ସଫ୍ଟୱେୟାର ଅଛି, ସେଟା କାମ କେମିତି କରିବ? ଆପଣ କମ୍ପ୍ୟୁଟର ଗୋଟେ ସଫ୍ଟୱେୟାରଟା ଅଛି, ସେଟା କାମ କେମିତି କରିବ? ସରି, କମ୍ପ୍ୟୁଟର ଗୋଟେ ହାର୍ଡୱେୟାର ଲଗେଇଦେଲେ। ମୁଁ ଆପଣଙ୍କୁ କହୁଛି ଗୋଟେ ଜିନିଷ, ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଧରିନିଅ ଆପଣ ଗୋଟେ ଆଣିଲେ, ଧରିନିଅ ଗୋଟେ କ୍ୟାମେରାଟା ଆଣିଲେ, ତ କ୍ୟାମେରା ଆଣି କମ୍ପ୍ୟୁଟର ଲଗେଇଦେଲେ, ସେ କମ୍ପ୍ୟୁଟର କ'ଣ ଡାଇରେକ୍ଟଲି କ୍ୟାମେରାଟା ଶୋ କରିବ କି? ଯେ ପର୍ଯ୍ୟନ୍ତ ତାର ଡ୍ରାଇଭର ନଥିବ ତ ଶୋ କରିବନି। ଡ୍ରାଇଭର ମାନେ ଡ୍ରାଇଭ୍ ଯୋଉଟା କହନ୍ତି, ଡ୍ରାଇଭର ଯୋଉଟା ଅପସନ୍, ଡ୍ରାଇଭର ଥିଲେ ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମଟେ। କ'ଣ କଲି? ଡ୍ରାଇଭର ହେଉଛି ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମ ଯୋଉଟାକି ଇନଷ୍ଟଲ୍ ଥିଲେ ହିଁ ଆପଣ ଏକ୍ସଟର୍ନାଲି କ୍ୟାମେରା ଲଗେଇଲେ ସେଇଟା ଚାଲିପାରିବ। ଯେମିତି ମୁଁ ଆପଣଙ୍କର ଗୋଟେ ଯେଉଁ ରାଇଟିଂ ପ୍ୟାଡ୍ ବି ଗୋଟେ ଥାଏ, ମୁଁ ତ ଟଚ୍ ସ୍କ୍ରିନ୍ରେ ଲେଖିଦେଉଛି, ରାଇଟିଂ ପ୍ୟାଡ୍ ଗୋଟେ ଥାଏ, ଯେଉଁମାନେ ୟୁଜ୍ ପଢ଼ାନ୍ତି ସେମାନେ ରାଇଟିଂ ପ୍ୟାଡ୍ ବି ୟୁଜ୍ କରନ୍ତି। ତ ତାର ବି ଗୋଟେ ଡ୍ରାଇଭର ଥିବ, ତାର ଗୋଟେ ସଫ୍ଟୱେୟାର ଥିବ ଯୋଉଟାକି ଇନଷ୍ଟଲ୍ କରିବା ପାଇଁ ପଡ଼ିବ କମ୍ପ୍ୟୁଟର, ତାପରେ ଯାଇକି ଦୁଇଟା କନଫିଗରେସନ୍ ହେଇକି ତାପରେ ୟାର ଠିକ୍ ଠାକ୍ ସେ ଚାଲିବ। ତାକୁ ଆମେ କ'ଣ କହିବା? ଡ୍ରାଇଭର ବୋଲି କୁହାଯାଏ।
ବୁଝିଗଲେ ନା? ଓକେ, 131ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 132କୁ ଯିବା। ଦେଇକି 132 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ୱେବ୍ ଆଡ୍ରେସ୍, ଆପଣ ଯେଉଁ ୱେବ୍ରେ ଯେଉଁ ଆଡ୍ରେସ୍ ତାକୁ ଆମେ କ'ଣ କହିବା? ଲିଙ୍କ କହିବା କି ନା? ତାକୁ ଆମେ URL କହିବା। କ'ଣ କହିଲି? URL, uniform resource locator. Okay, URL ମାଧ୍ୟମରେ ଆପଣ ଦେଖିଥିବେ ଯେତେବେଳେ ଆପଣ ପୁରା କମ୍ପ୍ଲିଟ୍ ଲିଙ୍କକୁ ଆପଣଙ୍କର କ'ଣ କୁହାଯାଏ? URL ବୋଲି କୁହାଯାଏ। ଓକେ, ୱେବସାଇଟ୍ର ଗୋଟେ ଆଡ୍ରେସ୍କୁ, କୌଣସି ଗୋଟେ ୱେବ୍ର ଆଡ୍ରେସ୍କୁ ଆପଣ କ'ଣ କହିପାରିବେ? URL ବୋଲି କହିବେ। ବୁଝିଗଲେ ସମସ୍ତେ? ଯେଉଁ କହୁନାହାନ୍ତି ଲିଙ୍କଟା ସେୟାର କରିଦେ, ସେ ଲିଙ୍କଟା କମ୍ପ୍ଲିଟଟାକୁ ଆପଣ କ'ଣ କୁହାଯାଏ? URL ବୋଲି କୁହାଯାଏ। ଓକେ, IP address ନୁହଁ, ପ୍ରତି ନେଟୱାର୍କ ଯେଉଁ ଯେଉଁ କମ୍ପ୍ୟୁଟରରେ ନେଟୱାର୍କ ଥାଏ, ମାନେ ଡିଭାଇସ୍ କନେକ୍ଟେଡ୍ ହେଇପାରିବେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ IP address ବି ଥାଏ। ଟିକେ ୟାର ମନେ ରଖିଥିବେ। ଓକେ, ତ ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ନେଇକି 133କୁ ଯିବା। 133 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି କୋଉଟା ଅଡ୍ ଅଛି, ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ। MS ward text ପାଇଁ ୟୁଜ୍ କରାଯାଏ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ କରିବା, ଏକ୍ସେଲ ସ୍ପ୍ରେଡସିଟ୍ର କାମ ଥାଏ, ଫାୟାରଫକ୍ସ ଗୋଟେ ୱେବସାଇଟ୍ ନୁହଁ। ଫାୟାରଫକ୍ସ ହେଉଛି କ'ଣ ଗୋଟେ? ଡେଫିନେଟ୍ ଆମେ କହିପାରିବା ମୋଜିଲା ଫାୟାରଫକ୍ସଟା କ'ଣ ଗୋଟେ ୱେବ୍ ବ୍ରାଉଜର। କ'ଣ କହିଲେ? ଗୋଟେ ଆମେ ୱେବ୍ ବ୍ରାଉଜର କହିପାରିବା। ବୁଝିଗଲେ ସମସ୍ତେ ନା? ଆପଣ କହିବେନି ସାର୍ ଗୁଗଲରେ ସର୍ଚ୍ଚ କଲେ ଫାୟାରଫକ୍ସ ବି ଦେଖେଇ ଦେଉଛି, ବଟ୍ ମନେ ରଖିବେ ଇଏ ଗୋଟେ ପ୍ରଫେସନାଲ କାମ ହେଉଛି କ'ଣ? ଇଏ ଗୋଟେ ୱେବ୍ ବ୍ରାଉଜିଂ ସଫ୍ଟୱେୟାର। ବୁଝିଗଲେ ୟାର? 133ର ଆପଣ ଯେମିତି ଗୁଗଲ କ୍ରୋମ୍ ହେଇଗଲା, ଇଏ ଗୋଟେ ୱେବ୍ ବ୍ରାଉଜିଂ ସଫ୍ଟୱେୟାର ନା, ତ ଆମେ 133ର ଅପସନ୍ ଡି ସହିତ ଆରାମସେ ଯାଇପାରିବା। 133 ପରେ ନେଇକି 134କୁ ଯିବା। 34 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is a region of physical memory, okay, physical memory, okay, store use temporarily store. ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ସ ଅଲରେଡ଼ି କହିଦେଇଥିଲି। ଆକୁ କ'ଣ କୁହାଯାଏ? ବଫର ବୋଲି କୁହାଯାଏ। ଏ କ୍ୱେଶ୍ଚନ୍ସର ବାସ୍ ଲାଙ୍ଗୁଏଜ ଚେଞ୍ଜ ହେଇଛି, ବାକି କ୍ୱେଶ୍ଚନ୍ସର ଆନ୍ସର ସେମ୍ ଅଛି। ଓକେ, 134 ପରେ ନେଇକି 135 ଯିବା। 35 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the process of encoding an information in such a way that it cannot be read without proper authorization is known as. ମୁଁ ଆପଣଙ୍କୁ ବୁଝାଉଛି, ବୁଝନ୍ତୁ। ଆପଣ ଏଇଠି ଗୋଟେ କୋଡ୍ ଲେଖିକି ପଠେଇଲେ କାହା ପାଖକୁ? ଆ ପାଖକୁ। କ'ଣ କହିଲେ? ଆ ପାଖକୁ ଗୋଟେ କୋଡ୍ ଲେଖିକି ପଠେଇଲେ। ତ ଯଦି କିଏ ଗୋଟେ ଚାହିଁବ, ଯଦି ଆପଣଙ୍କର ଏଠି ଆପଣ କ'ଣ କରିବେ? ପାସୱାର୍ଡ ଲେଖିଛନ୍ତି। କ'ଣ କହିଲେ? ପାସୱାର୍ଡ ଲେଖିଛନ୍ତି। ପାସୱାର୍ଡଟା ଜଣକୁ ସେଣ୍ଡ କରିଛନ୍ତି। ଯଦି କିଏ ଗୋଟେ ଚାହିଁଲା, ମଝିରେ ଚାହିଁଲେ ସେ ହ୍ୟାକ୍ କରିପାରିବ ନା? ହ୍ୟାକ୍ କରିପାରିବନି। ଯେ ପର୍ଯ୍ୟନ୍ତ ଏଇ କୋଡ୍ଟା କମ୍ପ୍ଲିଟ୍ ୟାର ଏନକ୍ରିପସନ୍ ହେଇନି, ସେ ପର୍ଯ୍ୟନ୍ତ ତାକୁ କେହି ପଢ଼ିପାରିବେ ନାହିଁ। ତ ସେଥିପାଇଁ ହ୍ୟାକର ମାନଙ୍କଠୁ ବଞ୍ଚିବା ପାଇଁ ଆମେ କ'ଣ କରୁ? ଏନକ୍ରିପସନ୍ ୟୁଜ୍ କରାଯାଏ, ଯେଉଁ HTTPS secure use କରୁ। ସିକ୍ୟୁର ଫଳରେ କ'ଣ ହୁଏ? ଆପଣ ଯେଉଁଟା ଲେଖିକି ପଠେଇବେ ସେଟା କମ୍ପ୍ଲିଟ୍ ଗୋଟେ କୋଡ଼୍ରେ କନଭର୍ଟ ହେଇଯିବ, ଯେଉଁଟାକି ମଝିରେ କିଏ ଗୋଟେ ଏଣ୍ଟ୍ରି କଲେ ସେ କୋଡ଼୍ ହିଁ ବୁଝିପାରିବେନି। ଆପଣ ଲେଖିଲେ ପାସୱାର୍ଡ଼ 1234, ସେ କିନ୍ତୁ ଅଟୋମେଟିକ୍ କୋଡ଼୍ଟା ଚେଞ୍ଜ ହେଇସାରିଲାଣି, ABCDLEFGH ଏମିତି କିଛି ଗୋଟେ କୋଡ଼୍ରେ ଚେଞ୍ଜ ହେଇଗଲାଣି। ଯେ ମଝିରେ ଆସିବ ସିଏ କ'ଣ ତାକୁ କ୍ରାକ୍ କରିପାରିବ? କ୍ରାକ୍ କରିପାରିବ ନା। ଏଠି ଆପଣଙ୍କର ଏନକ୍ରିପସନ୍ ହେଇକି ତାକୁ ଆମେ ଦେଖିପାରିବା। ତ ସେଇ କହୁଛି the process of encoding an information in such a way that it cannot read, ଆକୁ ରିଡ୍ କରିପାରିବାନି ଯେ ପର୍ଯ୍ୟନ୍ତ ଗୋଟେ ଅଥୋରାଇଜ୍ ପାଖକୁ ଯାଇନାହିଁ, ତାପରେ ଆପଣ ପଢ଼ିପାରିବେ। ତାକୁ ଆମେ କ'ଣ କହିବା? ଏନକ୍ରିପସନ୍ ବୋଲି କହିବା। ବୁଝିଗଲେ ୟାର? 135ର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 135ରେ 136କୁ ଯିବା। 136 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। An application or software that is easily use by term, ଗୋଟେ ଆପ୍ଲିକେସନ୍, ଗୋଟେ ସଫ୍ଟୱେୟାର ଯୋଉଟାକି ଇଜିଲି ୟୁଜ୍ କରିପାରିବା, ତାକୁ ଆମେ କ'ଣ କହିବା? ୟୁଜର ଫ୍ରେଣ୍ଡଲି ହିଁ କହିବା। ତ ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଥିଲା, option D. Okay, user dynamic user friendly ମାରିବେନି, ଗ୍ରାଫିକ୍ସ ୟୁଜର ମାରିବେନି କି ଗ୍ରାଫିକ୍ସ ଫ୍ରେଣ୍ଡଲି ମାରିବେନି, ୟୁଜର ଫ୍ରେଣ୍ଡଲି ତାକୁ ଆମେ ମାରିକି ପଳେଇବା। ଓକେ, 137କୁ ଯିବା। ଓକେ, 137 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is an example of personal area network? Personal area network ମାନେ ଗୋଟେ ଛୋଟିଆ ଏରିଆକୁ ସେ କଭର କରୁଥିବ, ସେଥିରେ କୌଣସି ମେଟ୍ରୋପଲିଟାନର କାମ ନାହିଁ, ୱାର୍ଲଡ ୱାଇଡ୍ ୱେବ୍ର କାମ ନାହିଁ, ମୋବାଇଲ କନେକ୍ଟେଡ୍ ବାଇ ବ୍ଲୁଟୁଥ୍, ଯୋଉଟା ବ୍ଲୁଟୁଥରେ କନେକ୍ଟ ହୁଏ, ସେ ଗୋଟେ ଲିମିଟେଡ୍ ଏରିଆ 10 ମିଟର 15 ମିଟର ଭିତରେ ସେ କଭର କରିକି ଡାଟାକୁ ଟ୍ରାନ୍ସଫର କରିପାରେ, ତାକୁ ଆମେ କହିବା ଆପଣ ପ୍ୟାନ୍ ବୋଲି କହିପାରିବେ। 137 ସରିଲା, ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ନେଇଛେ। 138କୁ ଯିବା। 138 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is a unique identify record for a table DBMS ର। ସବୁ କହୁଛି DBMS ର ସବୁଠୁ ୟୁନିକ୍ ଆପଣଙ୍କ ଆଇଡେଣ୍ଟିଫାଇକୁ କ'ଣ କୁହାଯାଏ? ସେକେଣ୍ଡାରୀ କି ନୁହଁ, ଆପଣଙ୍କର ପ୍ରାଇମେରୀ କି ଥାଏ। ଆଉ DBMS ର ଇଚ୍ ରେକର୍ଡ ଯେତେବେଳେ ଆପଣ ବନାନ୍ତି, ସମସ୍ତଙ୍କର ପ୍ରାଇମେରୀ କି ଗୋଟେ ଗୋଟେ ଥିବ। ପ୍ରାଇମେରୀ କି କେବେ ରିପିଟ୍ ହୁଏ ନାହିଁ, ଏଇଟା ଟିକେ ମନେ ରଖିଥାନ୍ତୁ। ଯେହେତୁ ଏଇଟା ଫଣ୍ଡାମେଣ୍ଟାଲ ଆସୁଛି, ମୁଁ ଆକୁ ପିକ୍ କରିଦେଇଥିଲି। ଓକେ, 138ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 139 ଯିବା। କହି କହି ୟାର ଥକିଗଲାଣି। ଓକେ, 139 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash technology means introduce human behaviour in a computer. ଗୋଟେ ହ୍ୟୁମାନ୍ ବିହେଭିୟର ଗୋଟେ କମ୍ପ୍ୟୁଟର ଯିଏ ରିଡ୍ କରିପାରେ, ଓକେ, ସେ ଯେଉଁ ଟେକ୍ନୋଲୋଜି ଆପଣ କ'ଣ କୁହାଯାଏ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟାକି ଆପଣ AI intelligent ଆପଣ କହିପାରିବେ। AI artificial intelligence ଆପଣ ଯୋଉଟା ଆସିଛି, ତାକୁ ଆମେ କହିପାରିବା ଯିଏକି କ'ଣ ହ୍ୟୁମାନ୍ ବିହେଭିୟରକୁ ଆପଣ କମ୍ପ୍ୟୁଟରଟା କ'ଣ ରିଡ୍ କରିପାରିବ, ସେଇ ଟେକ୍ନୋଲୋଜିକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। I think ଏଇଟା ସମସ୍ତେ ଜାଣିଥିବେ। ଲାଷ୍ଟ କ୍ୱେଶ୍ଚନ୍ ଆଜିର କରିଦେବା। ନେକ୍ସଟ ଆଉ ଯେଉଁ 60ଟା କ୍ୱେଶ୍ଚନ୍ ରହିଲା, ଆଉ ଗୋଟେ କ୍ଲାସ୍ରେ ଆମେ ଡିଲ୍ କରିଦେବା। ଆକୁ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A step by step, okay, procedure design to solve a problem. Step by step process ମାନେ ଆପଣ ଦେଖିଥିବେ ଏମିତି ଗୋଲ ଲେଖାଇଥିବ ଷ୍ଟାର୍ଟ, ତାପରେ ଆପଣଙ୍କର ଏଠି ଆସିବ, ଏମିତି ଆସିବ, ତାପରେ ୟେସ୍ ଆଉ ନୋ କଣ୍ଡିସନ୍ ପଡ଼ିଲା, ୟେସ୍ କିମ୍ବା ନୋ ଏମିତି କଣ୍ଡିସନ୍ ପଡ଼ିଲା, ଲାଷ୍ଟକୁ ଆମେ ଏଣ୍ଡ କରିଦେବା। ଆମେ ଛୋଟିଆ ପ୍ରୋଗ୍ରାମଟେ ଡିଲ୍ କରିକି ସାରିଦେଲେ। ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସକୁ ଆପଣ କ'ଣ କୁହାଯାଏ? ଡେଫିନେଟଲି ଆପଣଙ୍କର ଆଲଗୋରିଦିମ୍ ହିଁ କୁହାଯାଏ। ଓକେ, ଆଲଗୋରିଦିମ୍ ମଝିରେ ବହୁତ ଗୁଡ଼ିଏ ଆପଣଙ୍କର କାମ ଆସେ, ଯେମିତି ଆପଣ ଏଠି ଲେଖିଲେ ଷ୍ଟାର୍ଟ, ତାପରେ କିଛି ଡାଟା ଦେବେ, ABCD ଆପଣ ଇଣ୍ଟିଜର ହିସାବରେ ଦେବେ, ତାପରେ ଏମିତି ବହୁତ ଗୁଡ଼ିଏ ପ୍ରୋସେସ୍ ତାର ଥାଏ। ତାକୁ ଆମେ କ'ଣ କହିବା? A step by step procedure design to solve a problem or achieve an object is known as, ତାକୁ ଆମେ କ'ଣ କହିବା? ଆଲଗୋରିଦିମ୍ ବୋଲି କୁହାଯାଏ। କ'ଣ କହିଲେ? ଆଲଗୋରିଦିମ୍ ବୋଲି କହିବା। ସିଣ୍ଟାକ୍ସ ମାରିବେନି, ଓକେ, ବାକି କିଛି ମାରିବା ଦରକାର ନାହିଁ। ଆପଣ ଅପସନ୍ କୋଉଟା? 140ର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି 140 ଯାଏଁ ପହଞ୍ଚିଗଲେଣି, ଆଉ 60ଟା କ୍ୱେଶ୍ଚନ୍ ଅଛି, ନେକ୍ସଟ କ୍ଲାସ୍ ଆମେ ଡିଲ୍ କରିଦେବା, ତାପରେ ଆମେ ସବୁ ଚାପ୍ଟରକୁ ସାରିବା, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଏଇଠି ମୁଁ ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।